ଦେବୀ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମଃ ତସ୍ମୈ ନମଃ ତସ୍ମୈ ନମଃ ତସ୍ମୈ ନମଃ ନମଃ। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମଃ ତସ୍ମୈ ନମଃ ତସ୍ମୈ ନମଃ ତସ୍ମୈ ନମଃ ନମଃ। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମଃ ତସ୍ମୈ ନମଃ ତସ୍ମୈ ନମଃ ତସ୍ମୈ ନମଃ ନମଃ। ନମଃ ତସ୍ମୈ ନମଃ ନମଃ। ନମଃ ତସ୍ମୈ ନମଃ ନମଃ।
ଶଳା, ମୋ ସହିତ ତୁ ବହୁତ ଲୁଚକାଳି ଖେଳିଦେଲୁ। ଶଳା, ଆଉ ନୁହଁ, ଆଜି ଶଳା ମୋର ସବୁତକ ଟଙ୍କା ଦବୁ, ତାପରେ ଯାଇ ଶଳା ଏଠୁ ଯିବୁ। ଶଳା କହିଲା ସ୍ୱର୍ଗର ଅପ୍ସରୀ ଆଣିଦେବୁ। ଶଳା, ସ୍ୱର୍ଗର ଅପ୍ସରୀ ଆଣିଦେବୁ ନା ଶଳା ନିଜେ ତା ସହିତ ଥାଇ ଥାଇ ହଉ ଶଳା। ଏ ନାଗା ଭାଇ, ଏ ନାଗା ଭାଇ,
ମୋର ଭୁଲ ହେଇଯାଇଛି ନାଗା ଭାଇ। ସେ ଝିଅର ନାଚ, ଯୌବନ, ସ୍ୱର, ତାଳ, ଲୟ ସତେ ଯେମିତି ମତେ ପାଗଳ କରିଦେଇଛି। ଏ ନାଗା ଭାଇ, ତମେ ସେ ଝିଅକୁ ଛାଡି ଆଉ ଯାହାକୁ କହିବ, ମୁଁ ଆଣିକି ତମ ପାଖରେ ଠିଆ କରେଇଦେବି।
ଆବେ ଶଳା, ଟଙ୍କା ନେଲା ବେଳେ କାହିଁ ଏକଥା ତ କହିନଥିଲୁ? ଭଲରେ ଭଲରେ ମୋ ଟଙ୍କା ଦେ, ତା ନହେଲେ ତୋ ବାବାଙ୍କୁ କହିବି।
ଏ ନା, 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 ନାଗା ଭାଇ, ମୋ ବାପାକୁ ଜମାରୁ କହିବନି। ମୋ ବାପାକୁ କହିଲେ ମୋ ବାପା ମୋ ସବୁ ଖର୍ଚ୍ଚ ବନ୍ଦ କରିଦେବେ। ନା ମୁଁ ଏ କୂଳର ହେବି, ନା ମୁଁ ସେ କୂଳର ହେବି।
ଆବେ ଶଳା, ତୁ ଯୋଉ କୂଳରେ ହେଲେ ମୋର କଣ ଗଲା? ଆବେ ଶଳା, ଭଲରେ ଭଲରେ ମୋ ଟଙ୍କା ଦେ। ଶଳା, ମୁଁ ଡ୍ରଗ୍ସ ବ୍ୟବହାର କରୁଛି ମୋ ପ୍ରଫିଟ ପାଇଁ। ଶଳା, ତୋ ଭଳି ଭିକାରୀ ମାନଙ୍କୁ ଦାନ କରିବା ପାଇଁ ନୁହେଁ। ଶଳା, ଭଲରେ ଭଲରେ ମୋ ଟଙ୍କା ଦେ, ତା ନହେଲେ ତୋ ଭଉଣୀ।
ଏଇ! ମୁଁ ବଲିଆ ମହାରଣା, ସ୍ୱର ଲୟ ତାଳରେ କେବେ ମୋର ଭୁଲ ହୁଏ ନା। ସେ ଗୁରୁ ହଉ କି ତା ଗୁରୁ ହଉ, ଭୁଲରେ ଯେ ଭୁଲ କରିବ ସେ ତାକୁ ଏ ଦୁନିଆରେ ମୁଁ ବଞ୍ଚିବାକୁ
ମାନେ?
କେବେ ଭୁଲ ହୁଏ ନା।
ଭଲରେ କହୁଛି।
ସେ ଗୁରୁ ହଉ କି ତା ଗୁରୁ ହଉ, ଭୁଲରେ ଯେ ଭୁଲ କରିବା ସେ ତାକୁ ଏ ଦୁନିଆରେ ବଞ୍ଚିବାକୁ ଦିଏ ନା।
ଭଲରେ କହୁଛି, ଛାଡ଼ି ଦିଅ, ତା ନହେଲେ।
ତା ନହେଲେ କଣ କରିବୁ?
କଣ କରିବି? ଆଉ ଟିକେ ସମୟ ଅପେକ୍ଷା କର। ମୋ ଅପା ଆସି ଯଦି ପହଞ୍ଚିଯିବ ନା, ତମର ସବୁ ସୁର ଲୟ ତାଳ ସବୁ ବେତାଳ କରିଦବ।
ଆଲୋ ଏ ଉଗୁର ଚଣ୍ଡୀ, ଏମିତି ମଝି ପଡାରେ କେହି ନାହିଁ ମୋ ସ୍ୱର ତାଳକୁ ବେତାଳ କରିବ।
ଭଲରେ କହୁଛି, ଛାଡ଼ିଦେ ଶୈତାନ, ତା ନହେଲେ ମୋ ଅପା ଆସି ଯଦି ପହଞ୍ଚିଯିବ।
ଅପା ଅପା ନାମ କଦଳୀ ଚୋପା। ତୋ ଅପା କଣ ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ?
ମୋ ଅପା ଆସି ଯଦି ପହଞ୍ଚିଯିବ ନା, ତମ ଭଳି ରାକ୍ଷସ ମାନଙ୍କ ପାଇଁ ସିଏ ହଉଛି ବିଜୁଳି କନ୍ୟା, ଆଉ ତମ ଭଳି ମହିଷାସୁର ପାଇଁ ସିଏ ହଉଛି ମା ଦୁର୍ଗା। ମୋ ଅପା, କୁନି ଅପା।
ହଉ ହେଲା, ହଉ ହେଲା, ତ୍ରିପୁଲ ଥର ବି କହୁଛି ହେଲା। ଆସୁ ତୋ ଅପା, ତୋ ଅପା କଥା ପରେ ବୁଝିବି। ଏ ଶୁଣ, ତୁ ନା ଡାଲ ଖାଇ ବହୁତ ବଢିଆ ନାଚୁ। ବିଦ୍ୟାରାନ ମୋ ସ୍କେଲକୁ ପୁରା ବେସ୍କେଲ କରିସାରିଲି। ଏଇ ଡାଲ ଖାଇ ନାଚିବୁ ନା? ଏ ନା।
ଭଲରେ କହୁଛି, ଛାଡ଼ିଦେ ଶୈତାନ, ମୋ ଦେହରେ ଯଦି ହାତ ଦେବୁ।
ଗୋଟେ ଠାଇକିନା ମାରିବି ଜାଣିଛୁ? ଗୋଟେ ସେକିବି ଦେଖିବୁ। ହଁ? ଶୁଣ, ଏବେ ସ୍କେଲରେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଟିକେ ରହ, ଟାଇମ୍ ଟିକେ ଦେ, ଟାଇମ୍ ଦେ। ଖାଲି ତ ସଲସଲ କଲକଲ ହଉଛୁ। ଆ କଣ କହିଲା? ଡାଲ ଖାଇ ରେ, ଡାଲ ଖାଇ ରେ, ଏ ଘଡ଼ି ମାରି ଦେ ଦଶର ଜହ୍ନ। ଆବେ ଶାଳେ, ତୁ ମୋ ଗାନାକୁ ମାରିଲୁ ମାନେ ତୁ ଜାଣିକି ବାଘ ସାଙ୍ଗରେ ପଙ୍ଗା ନେଲୁ। ଏ ତୁ ମତେ ମାଇଲୁନୁ ଯେ ତୁ ମୋ ହାରମୋନିୟମକୁ ପୁରା ବେସ୍କେଲ କରିଦେଲୁ। ଆଉ ଆଜି ତୋ ତବଲା ବଜେଇବି। ଆଉ ଶାଳୀ, ଆଜି ଯଦି ତୋ ପେଁକାଳି ନ ବଜେଇଛି।
ଦେଖ, ଦେଖ, ଜାତିର ପିତା ମହାତ୍ମା ଗାନ୍ଧୀ, ଏଇ କଣ ତମ ରାମରାଜ୍ୟ? ଦେଖ, ଦେଖ, ଭାରତର ପ୍ରଧାନମନ୍ତ୍ରୀ, ଏଇ କଣ ତମ ଆଚ୍ଛା ଦିନ? ଦେଖ, ଦେଖ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଏଇ କଣ ତମ ନାରୀ ସଶକ୍ତିକରଣ ଚିତ୍ର?
ମାର ତାଳି, ମାର ତାଳି ବେ। ହଉନି, ହଉନି ବେ, ହଉନି, ମାର ତାଳି। ଶଳା କି ଭାଷଣ ଦଉଛି! ମତେ ଲାଗୁଛି ଯେମିତି ଇଏ ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଉ ବଢିଆ ଭାଷଣ। ଏଇ ମୁଁ ପୁରା ଆଇରନ୍ ବକ୍ସ ପରି ଗରମ ଅଛି। ଭଲରେ କହୁଛି, ଏଠୁ ପଳା, ତା ନହେଲେ।
ଆଇ, ମୁଁ ଏଠୁ ଚାଲିଯିବାକୁ ଆସିନି।
ହବ ହବ, ଟିକେ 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 ମିଶେଇକି କରିବା। ସଲିଡ କଥା କହୁଛି ଟିକେ ଅବଶ୍ୟ ମୋର ଆଇଁଷିଆ ଦୋଷ।
ହଁ ନା, ହଁ ବା, ମୁଁ ଏଠି ସେମିତି ଚାଲିଯିବାକୁ ଆସିନି।
ଆଉ
ତୋ ଭଳି ଗୋଟେ ହିଞ୍ଜଡ଼ାକୁ ଲେସନ ଦେବି।
ଏଇ, ମୁଁ ବଳିଆ ମହାରଣା, ସ୍ୱର ଲୟ ତାଳରେ ମୋର କେବେ ବି ଭୁଲ ହୁଏ ନା। ସେ ଗୁରୁ ହଉ କି ତା ଗୁରୁ, ଭୁଲରେ ଯେ ଭୁଲ କରିବ ସେ ତାକୁ ଏ ଦୁନିଆରେ ମୁଁ ବଞ୍ଚିବାକୁ ଦିଏ ନା।
ମୁଁ ତ ଏବେ ଖାଲି କଥାରେ କହିଥିଲି, ଏବେ କିନ୍ତୁ କାମରେ ଲଗେଇବା ବେଳ ଆସିଛି।
କରୁନୁ।
ହେଲେ ମୁଁ ବୁଝିପାରୁନି, କାମଟା ସରିଗଲା ପରେ ତୁ ଏଠୁ ଲୁଙ୍ଗି ପିନ୍ଧିକି ଯିବୁ?
ଏ, କଣ?
ସରିନି, ସରିନି।
ଓ, କହ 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 କହ।
ତୁ ଏଠୁ ଲୁଙ୍ଗି ପିନ୍ଧିକି ଯିବୁ ନା ସାୟା ପିନ୍ଧିକି ଯିବୁ?
ତୋର କୋଉଟା ଇଚ୍ଛା ହଉଛି?
କାଇଁ, ତୋର କୋଉଟା ଇଚ୍ଛା ଅଛି?
ମୁଁ ତ ସବୁ ପିନ୍ଧି ପାରିବି।
ସାୟା ପିନ୍ଧିବୁ?
ଅଣ୍ଡରୱେର ବି ପିନ୍ଧି ପାରିବି, ଅଣ୍ଡରୱେର।
ଆରେ ଅଣ୍ଡରୱେର କଣ, ସାୟା ପିନ୍ଧିବୁ ତ।
ଏଇ, ତୁ ଜାଣିନୁ ମୁଁ କିଏ? ପଳା କହୁଛି ଭଲରେ, ତା ନହେଲେ।
ତା ନହେଲେ?
ହଁ?
ତା ନହେଲେ ତୁ ବଳିଆ ମହାରଣା।
ଠିକ କରେଛୁ।
ତୋର ସ୍ୱର, ଲୟ, ତାଳ କେବେ ବି ଭୁଲ ହୁଏ।
ବା ବା।
କିନ୍ତୁ ମୁଁ ତୋତେ ଶିଖେଇଦେବି କେମିତି ସ୍କେଲରେ ନଚା।
ଆଁ? ଏଇ ଗୋଟେ କଥା। ଓ ରେଡି।
ଆରେ
ମାରି ଚାଲ।
ଟିକେ ଡାଲଖାଇ ବଜା।
ଶଳା ପଳେଇଲେ। ଶଳା କି ବାଟ ଆଇଲେ, ମୁଁ ସିନା ଚାପି ଯାଇଥିଲି, ହେଲେ କାଲି ସକାଳୁ ଘରକୁ ଗଲେ ଆଉ ଗୋଡ଼ ହାତ ଉଠେଇବା ମାନେ। ହଁ, ସତ କଥା ତ, ମୁଁ ବଳିଆ ମହାରଣା କି ନାହିଁ ତ ମୁଁ ଜାଣିପାରୁନି। ଶଳା ବଳିଆ ରଣା ତ ଏଥିରେ ଖଳନାୟକ। ଶଳା ଶେଷରେ ଚପଲ ମାଳ ପିନ୍ଧିଲି। ହଉ ଶାଳୀ, ତମେ ତ ଆଉ ଥରେ ଭାବୁଣ ଖାଇବ, ମୁଁ ଛାଡ଼ିବିନି ତମକୁ, ଛାଡ଼ିବିନି। ମୁଁ ବଳିଆ ମହାରଣା, ସ୍ୱର ଲୟ ତାଳରେ ମୋର କେବେ ବି ଭୁଲ ହୁଏ ନା। ସେ ଗୁରୁ ହଉ କି ତା ଗୁରୁ ହଉ, ଭୁଲରେ ଯେ ଭୁଲ କରିବା ସେ ତାକୁ ଏ ଦୁନିଆରେ ମୁଁ ବଞ୍ଚିବାକୁ ଦିଏ ନା।
ମାଳତୀ, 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 ଏ ମାଳତୀ, ଆରେ ତୋ ଘର ଭିତରେ କଣ ଏମିତି କରୁଛୁ ଯେ ମୋ ଡାକ ତତେ ଶୁଭା ଯାଉନି।
ହଁ, ଯାଉଛି ବା। ଆରେ କେମିତି କାଇଁ ଛାନିଆ ଉଚ୍ଛନ୍ନ ହେଇ ପଡୁଛ କହିଲ? ଆରେ ବାପ ଘର ଯିବି ବୋଲି ପୁରା ସଜ ହଉଛି, ଯାଉଛି ଯାଉଛି।
ଏ ସେ ଯାଉ, ପରେ ଖାଇବୁ, ଶୀଘ୍ର ଏଠିକି ଆସ। ମଦନ କଣ ତମ ବାରମାସିଆ ଚାକର ନା ତମ ବାଡି ତଳେ ଘର କରିଛି ଯେ ତମେ ଯେତେବେଳେ ଯାହା କହିବ ମୁଁ ଶୁଣିକି ରହିଯିବି? ଆରେ ଯାହାକୁ ଯାହାର ମନ ଆସିବ କହିଯିବ।
କିଏ କଣ କହିଲା କି?
କିଏ କଣ କହିବ ବୋଲି ମୁଁ କଣ କାହା ମୁହଁକୁ ବନ୍ଦ କରିବି? ଓ ମିଛ କଥା କହୁଛନ୍ତି ଯେ ମୁଁ ସେମାନଙ୍କ ସହିତ ଠେଙ୍ଗା ଧରି ଲଢେଇ କରିବି?
ଓହୋ, କଥାଟା କଣ ହେଇଛି ଆଗ ଖୋଲି କହୁନା।
ଏଇ ଚାନ୍ଦ ପାଇଁ, ଚାନ୍ଦ ପାଇଁ ମତେ ଆଜି 12 କଥା ଶୁଣିବାକୁ ପଡୁଛି।
ଚାନ୍ଦ କଣ କଲେ କି? ଆରେ ସେ ତ ଖାଉଛି ପିଉଛି, ବିଲକୁ ଯାଉଛି, ଗାଁରେ କାହା ସହିତ କଥା ହଉନି କି କାହା ସହିତ ମିଶୁନି। କାଇଁ ତା ପାଇଁ ଏମିତି କଣ ଲୋକ ହସା ହେଇଲ ଯେ ଆସି ଘରେ ଏମିତି ଗର୍ଜନ କରୁଛ?
ଏ ଚୁପ୍ କର। ହେଲେ କି ଜମିବାଡ଼ି କଥା ମୁଁ ବୁଝିବି। ମୋ ଦେହରେ ଯେତିକି ବଳ ପାଇବ ସେତିକି ବିଲ ଚାଷ କରିବି, ହେଲେ ଚାନ୍ଦକୁ ଏ ଘରେ ରଖାଇ ଦେବିନି। କହିଦେ ତାକୁ, ବଡ ହେଇଗଲାଣି, ମୁଣ୍ଡକୁ ହାତ ପାଇଗଲାଣି, ଏଣିକି ନିଜ ବ୍ୟବସ୍ଥା ସେ ନିଜେ କରୁ।
ଓହୋ, ଆରେ କଣ ହେଇଛି ତମେ ଖୋଲିକି କହୁନ। ଏମିତି କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି?
ଆରେ ଏଇ ଚାନ୍ଦ ଆଉ ପୁନିଆକୁ ନେଇ ଗାଁ ଲୋକମାନେ ଯୋଉ କଥା ହଉଛନ୍ତି।
ଏ ଶୁଣ ବା, ସେତିକି ଥାଉ, ସେ ଗର୍ଜନ ସେତିକି ଥାଉ। ତମ ମୁଣ୍ଡ କିଛି କାମ କରୁଛି ନା ନାଇଁ ବା? ଆଁ? ଆରେ 7-8 ବର୍ଷର ହେଇଥାଏ, ତା ବିଧବା ମାଟା ରୋଗରେ ପଡି ଗୋଟେ ମରିଗଲା, ଆଉ ତମେ ଜାତି ଗୋତ୍ର କିଛି ନ ବୁଝି ତାକୁ କୋଳରେ ଧରି ଘରକୁ ଚାଲି ଆସିଲ। କହିଲେ ଇଏ ହଉଛି ଆମ ପୁଅ, ଆମ ଘରେ ଚାନ୍ଦ ହୋଇଛି। ଆଜି ସେଇ ଚାନ୍ଦକୁ ମୋ କାନିରେ ଫିଟେଇ ଦେବି, ମତେ ଧର୍ମ ସହିବଟି?
ଆଉ କଣ ମୋରି ଖାଇ ମୋରି ସର୍ବନାଶ କରିବ? ମୁଁ ଏସବୁ ଶୁଣିକି ଆଖି କାନ ବନ୍ଦ କରିଦେବି?
ଓହୋ, ଆରେ କଥାଟା କଣ ହେଇଛି ଖୋଲି କହୁନ।
ଆରେ ଚାନ୍ଦ ପୁନିକୁ ନେଇକି ଗାଁ ଲୋକ 12 କଥା 12 ପ୍ରକାର କହୁଛନ୍ତି।
ଶୁଣିଛି, ହେଲେ ସେମାନଙ୍କ କଥାରୁ ଆମକୁ କଣ ମିଳିବ ବା?
କହିପାରିବୁନୁ? ଆରେ ଏଇ, ତୁ ଯଦି ଏମିତି କହିବୁ ତାହେଲେ ତୋ ଝିଅ ବାହାଘର କରିବୁ କେମିତି?
ହଁ, ଝିଅ ବାହାଘର କରିବା ପାଇଁ କେତେ ଟଙ୍କା ରଖିଛ ଶୁଣେ?
ଟଙ୍କା ନଥାଉ କଣ ହେଇଗଲା ସେଇଠୁ? ଅଭାବ ପଡ଼ିଲେ ଜମି ବିକ୍ରି କରିଦେବି, ହେଲେ ବଦନାମ ହେଲେ କେମିତି ବାହାଘର କରିବି ସେ କଥା କହୁନୁ।
ଆରେ ଲୋକ କାହିଁକି ହସା ହବ? କାହିଁ ଲୋକ ହସା ହବ ମ? ଆମ ପୁନିକି ଯିଏ ଦେଖିବାକୁ ଆସିବ ଆମେ ତାକୁ ସଫା ସଫା କହିଦେବାନି ସେମାନେ ଦି ଜଣ ଭାଇ ଭଉଣୀ ବୋଲି?
କେମିତି କହିବି, କେମିତି କହିବି? ଆରେ ସେ ଦି ଜଣ ତ ଯୋଡ଼ି ଯାଉଣି ହେଇକି ଆମ୍ବ ତୋଟାରୁ ବିଲ ଗହିରି ଯାକେ ବୁଲୁଛନ୍ତି। ତୁ କହିଲୁ କେମିତି ବୁଲିଲେ ମୁଁ କଣ ଗୋଟେ ବର ପାତ୍ର ତା ପାଇଁ ଯୋଗାଡ଼ କରିପାରିବି? କୋଉଠି ଥିଲା ଏମିତିକା କୁକୁର କେ ଜାଣି।
ଓହୋ, କାହିଁକି ଏମିତି କହୁଛ କହିଲ? ଆରେ କଥାଟା କଣ ହେଇଛି ମତେ ପରିଷ୍କାର ଭାବରେ ଖୋଲିକି କହୁନା। ଆମ୍ବ ତୋଟାରେ ବୁଲୁଛନ୍ତି ତ?
ହଁ।
ହଉ ଆସନ୍ତୁ, ସେ ଦି ଜଣ ଆସନ୍ତୁ, ତାଙ୍କୁ ବସେଇ ଦେଇ ମୁଁ ସଫା ସଫା ତାଙ୍କୁ ବୁଝେଇ ଦେବି।
ବୁଝେଇ ଦେ, ବୁଝେଇ ଦେ।
କହିଦେବି ଆଉ ଆମ୍ବ ତୋଟାରେ ବୁଲିବନି କି ହେ ହେ ଫେ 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 ହବନି। ହେଲେ ମୁଁ ତମକୁ କହିଦଉଛି, ଏଇ ଫଗୁଣରେ ଯେମିତି ମୋ ପୁନିର ବାହାଘର ହୁଏ।
ବାହାଘର ନିଶ୍ଚିନ୍ତ ହବ। ଯୋଗ ପଡ଼ିଛି ମାନେ ବାହାଘରକୁ କେହି ଅଟକେଇ ପାରିବେନି। ଏଇ ଦେଖୁନ, ଯୋଗ ପଡ଼ିଲା, ମୁଁ ଆସିଲି। ଆଉ ମୁଁ ଆସିଲି ମାନେ ନିଶ୍ଚିନ୍ତ ପେଲି ଦେବି ନା, ମାନେ ବାହାଘର କରେଇ ଦେବି। ଆରେ ତମେ ଦିଟା ହାଁଟା କରି ଅନଉଛ, ବୁଝିପାରୁନ ବୋଧେ।
ନା।
ଆରେ ଇଏ ମୋତିଲାଲ ଯୋଉ କାମରେ ହାତ ମାରେ ସେ କାମକୁ ଫାଇନାଲ ପେଲି ଦିଏ, ମାନେ ସରେଇ ଦିଏ। ତମେ କିଛି ବୁଝିପାରୁନ ବୋଧେ।
ନା।
ଆଗକୁ ଦେଖ ମୁଁ କଣ କରୁଛି। ବାବୁ, ବାବୁ, ଭିତରକୁ ଆସନ୍ତୁ ଆଜ୍ଞା, ଭିତରକୁ ଆସନ୍ତୁ।
ଇଏ ମୋତି ଭାଇ, ଏ ବାବୁ କିଏ?
ଆରେ ତମେ ଦିଟା ଆଗେ ବାବୁଙ୍କୁ ନମସ୍କାର କର, ମୁଁ ଚିହ୍ନା କରେଇ ଦେବିନି।
ଆଜ୍ଞା ନମସ୍କାର।
ଆରେ ମଦନ, ଏ ବାବୁ ହେଲେ କଟକ ସହରର ବିଶିଷ୍ଟ ଶିଳ୍ପପତି ମାନଗୋବିନ୍ଦ ମହାରଣା। ଆରେ କଟକରେ ଚାରି ଚାରିଟା କମ୍ପାନୀ, ପୁରୀରେ ହୋଟେଲ, ଆରେ ଧନ ସମ୍ପତ୍ତି କହିଲେ ସରିବନି। ଆରେ ମୁଁ ତତେ କହୁନଥିଲି, ମୁଁ ପରା ଆଙ୍କରି କମ୍ପାନୀକୁ ଲେବର ପେଲେ ମାନେ ସପ୍ଲାଏ କରେ ବୋଲି।
ହେଲେ ମୋତି ଭାଇ, ଏ ବାବୁ ମୋ ଘରୁ କାହିଁକି ଆସିଛନ୍ତି?
ଆରେ ପେଲିବାକୁ, ମାନେ ବାହାଘର ପ୍ରସ୍ତାବ ଦବାକୁ।
ହେଲେ ମୋତି ଭାଇ, ମୁଁ ତ ଗରିବ ମଳିମୁଣ୍ଡିଆଟାଏ।
ମଦନ ବାବୁ, ଧନୀ ଗରିବର କିଛି ପାର୍ଥକ୍ୟ ନଥାଏ। ମୁଁ ଚାହିଁଥିଲେ ମୋ ଷ୍ଟାଟସର ଗୋଟେ ବନ୍ଧୁ ଖୋଜି ଦେଇ ପାରିଥାନ୍ତି, କିନ୍ତୁ ହେଲେ କଣ ହବ, ମୋର ତ ଗୋଟିଏ ବୋଲି ପୁଅ ଆଉ ଗୋଟିଏ ବୋଲି ଝିଅ।
ବୁଝିଲୁ ମଦନ, ବାବୁଆଣୀ ଗଲା ପରେ ଚାକର ବାକରଙ୍କୁ ନେଇ ବାବୁଙ୍କର ପରିବାର। ବାବୁ ଏମିତି ଗୋଟିଏ ଝିଅ ଖୋଜୁଛନ୍ତି ଯିଏ ଆଧୁନିକତା ଠାରୁ ବହୁତ ଦୂରରେ ଥିବ। ସେମିତି ଗୋଟିଏ ଝିଅ ମିଳିଲେ ବାବୁ ତାକୁ କୂଳବଧୂର ଆଖ୍ୟା ଦେବେ ରେ, ଆଉ ତାକୁ ନେଇ କୂଳବଧୂର ଆଖ୍ୟା ଦେଇ ଘରେ ରଖିବେ।
ହଁ, ସେମିତିକା ବୋଉଟେ ମୋର ଦରକାର। କିନ୍ତୁ ମୋ କନ୍ୟା ଜମି ଭାଗ୍ୟରେ ଥିଲେ ମିଳେ। ମୁଁ ମୋତିଲାଲଠୁ ସବୁ କଥା ଶୁଣିଛି।
ହେଲେ
ମୋ ଭାଗ୍ୟ ପରୀକ୍ଷା କରିବାକୁ ଆସିଛି।
ମୋ ଝିଅ ତ ବେଶୀ ପାଠ ପଢିନି।
ମୋତିଲାଲ ମତେ କହୁଥିଲା ଆପଣଙ୍କ ଝିଅ କୁଆଡ଼େ ମେଟ୍ରିକ ପାସ୍ କରିଛି। ମୋ ଝିଅ ତ, ମୋ ବୋହୂ ତ ଚାକିରି କରିବନି ନା। ମୋର ଗୋଟେ ଏମିତିକା ବୋହୂ ଦରକାର, ଝିଅ ଦରକାର ଯେ ମୋ ଘର ମନ୍ଦିର ପରି ତୋଳି ରଖିବ। ଆଉ ସେ ଇଏ ଆପଣଙ୍କ ଝିଅର ଅଛି ସେ ଯୋଗ୍ୟତା।
ବାବୁ, ଆପଣ କୋଉଠି ମୁଁ କୋଉଠି, ମୁଁ କଣ ଆପଣଙ୍କ ସହିତ ସମାନ ହେଇପାରିବି?
ଶୁଣନ୍ତୁ, ମୁଁ ଗୋଟେ ସାଧାରଣ ଲୋକ, ମୁଁ ଆସିଛି ବନ୍ଧୁତ୍ୱର ହାତ ବଢେଇବାକୁ।
ବାବୁ, ଏସବୁ କାହିଁକି ମତେ ସପନ ଭଳି ଲାଗୁଛି? ମୋ ଦରିଦ୍ର ପଣିଆଟା ଅଟହାସ୍ୟରେ ଭାସିଯିବନି ତ?
ନାଇଁ ରେ ମଦନ, ଏହା ବାସ୍ତବ। ଆରେ ତୁ ଯିବୁ, ବାବୁଙ୍କୁ ତନ ତନ କରି ପରୀକ୍ଷା କରିବୁ। ଯଦି ତୋର ପସନ୍ଦ ହେଲା ବାହାଘର, ଏତେ ନହେଲେ ଆମେ ଅନ୍ୟତ୍ର ଦେଖିବା ନା, କଣ କହୁଛନ୍ତି ବାବୁ?
କ୍ଷମା କରିଦେବେ, ଆପଣ ଯଦି କିଛି ନ ଭାବିବେ, ଆପଣଙ୍କ ଝିଅକୁ ମୁଁ ଦିପଦ କଥା ପଚାରିବି।
ଏଥିରେ ଭାବିବାର କଣ ଅଛି ବାବୁ? ଆପଣ ତ ଝିଅ ଦେଖିବାକୁ ଆସିଛନ୍ତି, ଝିଅ ଦେଖିବେ ଯିବେ। ଆରେ ମଦନ, ଗଲୁ ଗଲୁ ଟିକେ ତୋ ଝିଅକୁ ଡାକିଦେଲୁ। ଝିଅ ଦେଖା ପରେ ଆଉ ଯୋଉ କଥା।
କିନ୍ତୁ ଝିଅ ତ ଘରେ ନାହିଁ।
ଯାଇଛି କି?
ଏ ଗାଁ ଆଡେ ଟିକେ ଯାଇଛି।
ହୋ, ହେ ଗାଁ ଆଡେ କୁଆଡେ ପେଲୁଥବ, ମାନେ ଗପୁଥବ ଆଉ। ହଉ, ହେଲା ହେଲା, ତା ବାପ ଯାଉ ତାକୁ ଡାକି ଆଣିବ। ଆରେ ହେ ହୁଣ୍ଡାଟା ଭଳିଆ ଅନଉଛ କଣ ବେ? ତମ ଘରେ ଚେୟାର ଖଣ୍ଡେ ନଥିବ, ହେଲେ ସପ ଖଣ୍ଡେ ଦିଅରେ। ଇଏ କୋଲ୍ଡ ଡ୍ରିଙ୍କସ ନହେଲା ନାହିଁ, ଲେମ୍ବୁ ପାଣି ଗିଲାସ ଦିଅରେ, ବାବୁ ବସିବେ। ଆରେ ମଦନ, ତମେ ଅନଉଛ କଣ ବେ? ମୁଁ ବା ତମ ଗାଁ ଲୋକ। ଆରେ ତୁ ଗଲୁ ଗଲୁ ତୋ ଝିଅକୁ ଡାକିଦବୁ, ବାବୁ ଆଉ ମୁଁ ଘର ଭିତରେ ପେଲୁଛୁ, ମାନେ ବସିଛୁ ଆଉ।
ଏ ମାଳତୀ, ତମ ବାବୁଙ୍କୁ ନେଇ ଭିତରକୁ ଯା, ମୁଁ ଯାଉଛି ପୁନିକୁ ଡାକି ଆଣିବି।
ଏ ଶୁଣ ବା, ଏ ସାହୁ ଘର ଦୋକାନରୁ ମିଠେଇ 4 ଘଣ୍ଟା ଖଣ୍ଡେ ନେଇ ଆସିବ, ଆଉ ଗୋଟେ କୁଆସ ବୋତଲ ଆଣିବ। ବାବୁ ଏତେ ବାଟରୁ ଆଇଛନ୍ତି, ସରବତରେ ମିଶେଇକି ଟିକେ ଦେବି ନା ଆଉ। ବାବୁ ଆସନ୍ତୁ, ଆସନ୍ତୁ।
ପୁନିଆପା, ଏ ପୁନିଆପା, ପୁନିଆପା, ଆ ଶୀଘ୍ର ଆଇଲୁ ନା ନାଇଁ ବା? କୁଆଡ଼େ ଗଲୁ? ପୁନିଆପା, କୁଆଡ଼େ ଗଲା କେଜାଣି? ପୁନିଆ।
କଣ ହେଲା? କାହିଁକି ଏମିତି ଗରଜି ହଉଛୁ? ଆଲୋ, ତୁ କୋଉଠି ମରି ଯାଇଥିଲୁ ନା କଣ? ଥରେ ଆସିକି ଖୋଜିକି ଗଲି। ନାଇଁ ନାଇଁ, କଣ ହେଲା? କିଏ କୋଉଠି ମରିଗଲା ନା କଣ?
କିଏ କାଇଁ କୋଉଠି ମରିଯିବ ମ? ତୁ ଜାଣିଛୁ, ସେ ମୋତିଲାଲ ତୋ ପାଇଁ ବହୁତ ବଡ ଘର ପ୍ରସ୍ତାବ ଆଣିଛି। ତୁ ଯଦି ସେ ଘରକୁ ବୋହୂ ହେଇକି ଯିବୁ ନା, ପୁରା ମେନ୍ସାଏ ଭରିଯିବୁ।
ଆଉ କନ୍ୟା,
ତୁ ଜାଣିଛୁ, ସେ ଘରକୁ ଯଦି ବୋହୂ ହେଇକି ଯିବୁ, ବଡ ବଡ ଗାଡି ଚଢିବୁ, ସୁନା ରୂପାର ପତି ହେଇଯିବୁ।
ହଁ,
ଆଉ ଜାଣିଛୁ, ସବୁଦିନ ସାରା ଜୀବନ ଖୁସିରେ ରହିବୁ।
ଆଉ କନ୍ୟା, ତୁ ତ ଜାଣିଛୁ ଆମ ଭଳି ଗରିବ ଲୋକମାନଙ୍କ ପାଇଁ ସୁନା ଗହଣା, ଗାଡି ଘୋଡା, ଆକାଶର କଇଁଆକୁ ଚିଲିକାର ମାଛ। ଏଇ ଶୁଣ, ଏ ଦିନ ବେଳା ସ୍ୱପ୍ନ ଦେଖିବା ପାଇଁ ମତେ ଆଦୌ ଜମା ବି ଭଲ ଲାଗେ ନା।
ଅନେଇଲୁ ଅନେଇଲୁ, ପ୍ରସ୍ତାବଟା ଅଧା ଅଧେ ଠିକ ହେଇଗଲାଣି। ଖାଲି ସେ ତତେ ଦେଖିକି ଯାଇସାରିଲା ପରେ କଥାଟା ପୁରା ଫାଇନାଲ କରିଦେବେ। ତୁ ଜାଣିଛୁ, ମଦନ ମଉସା ଗାଁ ସାରା ତତେ ଖୋଜି ବୁଲୁଛନ୍ତି।
ଆଉ କନ୍ୟା, ତୁ ତ ଜାଣିଛୁ ମୋ ଚାନ୍ଦ ଭାଇକି ମୁଁ କେତେ ଭଲ ପାଉଛି। ତାକୁ କେତେ ଥର କହିଛି।
ଚାଲ, ଆମେ ଦି ଜଣ ସହରକୁ ଚାଲିଯିବା। ହେଲେ ସିଏ କଣ କହୁଛି ଜାଣିଛୁ? କହୁଛି ମୁଁ ଗାଁରେ ରହିବି ଆଉ ବିଲରେ ଚାଷ କାମ କରିବି। ତୁ କହିଲୁ, ଏ ବିଲ କାମରୁ ଆମକୁ କଣ ମିଳିବ? ଦୋଳକୁ କହିଥିଲି, ଚାନ୍ଦ ଭାଇ, ମୋ ପାଇଁ ଗୋଟେ ନୂଆ ଜାମା ଆଣିଦେବୁ। କଣ କହିଲା ଜାଣିଛୁ? ଏଇ, ମୁଁ ତ ଚିରା ଫଟା ପିନ୍ଧୁଛି, ତତେ କୁଆଡେ ଆଣିକି ଦେବି? ହୁଣ୍ଡାଟା।
ଏଇଠି ଅନେଇଲୁ, ଅନେଇଲୁ। ପ୍ରସ୍ତାବଟା ଯଦି ହାତ ଛଡା ହେଇଯିବ ନା, ଜୀବନ ସାରା ପସ୍ତେଇବୁ। ସେ ଚାନ୍ଦ ଭାଇଟା ସାଙ୍ଗରେ ବିଲରେ ମୂଲିଆଣି ହେଇକି ଜୀବନ ସାରା ଖଟୁଥିବୁ, ହେଲା?
ଏଇ ଗୋଲାପୀ, ଓଇ ଗୋଲାପୀ, ମୋ କଥା ଟିକେ ଶୁଣ। ଆଲୋ ଶୁଣୁନୁ। ସତରେ ଯଦି ପ୍ରସ୍ତାବଟା ଠିକ ହେଇଯାଏ, ଏ ମା କାଳୀ ଠାକୁରାଣୀ ଲୋ, ତତେ ଗୋଟେ ସୁନାର ଚିତା ଦେବି। ହ୍ୟାଲୋ ହ୍ୟାଲୋ, କଣ କହିଦେଲେ? ଆଉ ଚାନ୍ଦ ଭାଇ ନିଷ୍ପାପ ମନକୁ ମୁଁ କଣ ଭାଙ୍ଗିଦେବି? ଆଉ ମୁଁ ଯଦି ତାର ମାଇପ ହେବି, ତାହେଲେ ସତକୁ ସତ ଏ ବିଲରେ ମୂଲ ଲାଗିକି ମୋ ଦିନ ସରିଯିବ। ହଁ, ହେଲେ କଣ କରିବି, କଣ ଭାବି ପାରୁନି। କଣ କରିବି, କଣ କରିବି, କଣ କରିବି?
ଆଲୋ ଏ ପୁନି, ସେଦିନର କଥା ମନେ ଅଛି ନା?
ସେଦିନର କଥା ମନେ ଅଛି ନା?
ମିଠା ମିଠା
ଏଇ ଆମ ଚଲା ବାଟେ ଆସୁ ଯେତେ ଦୁଃଖ, ଏଇ ଆମ ଚଲା ବାଟେ ଆସୁ ଯେତେ ଦୁଃଖ, ଥିଲେ ପାଖେ ମୋର କିଛି ଚାହେଁ ନା।
ଏତେ ପ୍ରେମ ଦେଲୁ ତୁ ମତେ, ପାରୁନାହିଁ ତୋଠୁ ଫେରି। ଏତେ ପ୍ରେମ ଦେଲୁ ତୁ ମତେ, ପାରୁନାହିଁ ତୋଠୁ ଫେରି।
ସବୁ ଯୁଗେ ଆମେ ଦୁହେଁ ଥିବା ସାଥୀ ହୋଇ।
ତୁ ପର ଦେହ ହେଲେ ମୁଁ ତୋର ଛାଇ।
ସବୁ ଯୁଗେ ଆମେ ଦୁହେଁ ଥିବା ସାଥୀ ହୋଇ।
ତୁ ପର ଦେହ ହେଲେ ମୁଁ ତୋର ଛାଇ। ତୋ ବିନା ଏ ଦୁନିଆ ଭଲ ଲାଗେ ନା।
ଛାଡ଼େ, ଆଲୋ ଛାଡ଼େ, ଆଲୋ ଛାଡ଼େ। କଣ ହେଲା କିଲୋ ପୁନି? ତୁ କଣ ଏମିତି ଚିତ୍କାର କରୁଛୁ?
ମୋ ଗୋଡରେ କଣ୍ଟା ପଶିଗଲା ବୋଧେ।
କଣ୍ଟା ପଶିଗଲା? ଭଲ ହେଇଛି, ବଢିଆ ହେଇଛି, କଣ୍ଟାଟା ପଶିଛି ନା ମନେ।
କଣ ହେଲା? ନାଇଁ ନାଇଁ, ମୋ ଗୋଡରେ କଣ୍ଟା ପଶିଗଲା, ତତେ ବଢିଆ ଲାଗିଲା।
ବଢିଆ ଲାଗିଲା।
ଆ! ଆ!
ର ର ର ର, ମୁଁ କାଢି ଦଉଛି, ର।
କାଢେ କାଢେ ଜଲ୍ଦି।
ତନନା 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 ତନନା।
ଆଲୋ ଛାଡ଼େ, ତୋ ଗୋଡରେ କଣ୍ଟା ପଶିଥିଲା, ଭଲ ହେଇଥିଲା।
ନାଇଁ, କଣ ହେଲା? ମୋ ଗୋଡରେ କଣ୍ଟା ପଶିଥିଲା, ତତେ ବଢିଆ ଲାଗିଲା?
ହଁ, ଆଲୋ ତା ନୁହେଁ ତ ଆଉ କଣ? ତତେ କିଏ କହିଥିଲା ଏ ଗହୀର ବିଲକୁ ଆସିବା ପାଇଁ?
ଆଉ କଣ ନା, ମୁଁ ଯଦି ଏଠିକି ଆସିନଥାନ୍ତି ତାହେଲେ ତୋ ଗୀତ ସହ ତାଳ ଦେଇ ତାହେଲେ ନାଚିଥାନ୍ତି କେମିତି?
ହଁ, ର ର ର ର ର ର, ମୁଁ ତତେ କହିଥିଲି, ନାଇଁ ନାଇଁ, କହିଥିଲି ମୋ ଗୀତ ସହିତ ତାଳ ଦେଇ ନାଚେ ବୋଲି, ତୁ କାହିଁକି ନାଚୁଥିଲୁ ନା?
ଆଉ କଣ ନା, ଯଦି ମୋ ନାଚିବାରେ ତୋ ମୁହଁଟା ଆମ୍ବିଳା ହେଇଯାଉଥିଲା, ସେତେବେଳେ ବାରଣ କଲୁନୁ? ନାଇଁ, ମଜା ନଉଥିଲୁ। ଆଉ ଏବେ କାଇଁ ଫୁଟାଣିଆ ବାହାଦୁରିଆ ଗପ ମାରୁଛୁ? ଆ?
ଫୁଟାଣିଆ ବାହାଦୁରିଆ ଗପ ମାରୁଛୁ ଆଉ।
ଏ,
ହଉ ହେଲା, ମୋ ଫୁଟାଣିଆ ବାହାଦୁରିଆ କଥା ମୋ ପାଖରେ ଥାଉ, ତୁ ଏବେ ଘରକୁ ଯା, ଯା।
କାଇଁ, ମୁଁ କଣ ତତେ ଏମିତି ଗନ୍ଧଉଛି ଆଜି ମତେ ତଡି ଦଉଛୁ?
ଆଲୋ ଗନ୍ଧେଇବୁ କାହିଁକି?
ଆଉ
ମାଉସୀ ସିଆ ତତେ ଖୋଜୁଥିବ, ସେଇଥିପାଇଁ କହୁଛି ତୁ ଘରକୁ ପଳା।
ମୋ ବୋଉ ମତେ କାହିଁକି ଖୋଜିବ?
କାହିଁକି?
ମୁଁ ତ ରୋଷେଇ କରିବା ପାଇଁ ପରିବା କାଟି ଦେଇକି ଆସିଛି।
କାମ ସାରି ଦେଇଛୁ ଆଉ।
ହଁ, ଆଉ ଆସିଲା ବେଳେ ବୋଉକୁ କହିଲି, ଏ ବୋଉ, ମୁଁ ଟିକେ ଗୋଲାପୀ ଘରକୁ ଯାଉଛି। ମୋ ବୋଉ କହିଲା ଯା। ଆଉ ଗୋଲାପୀ ଘରକୁ ଯାଉଥିଲି, ବାଟରେ କଣ୍ଟେଇ କୋଳି କଥା ମନେ ପଡିଗଲା।
ହଁ, ହଁ,
ଭାବିଲି ବିଲକୁ ଯିବି, କଣ୍ଟେଇ କୋଳି ଖାଇବି, ଆଉ ଚାନ୍ଦ ଭାଇକି ବସିବି ଦେଖିବି।
ହଁ,
ଆଉ କଣ ଦେଖିବା ଆଉ କଣ?
ଦେଖିବା ଆଉ। ଚାନ୍ଦ ଭାଇର ଯୋଉ ବିଲ ଅଛି, ଚାନ୍ଦ ଭାଇ ସେ ବିଲର ମାଲିକ ତ ତତେ କଣ୍ଟେଇ କୋଳି ଆଣିକି ଦେବ, ତତେ ଖୁଆଇ ଦେବ, ଆଉ ତୁ ଗୋଡ ଉପରେ ଗୋଡ ପକେଇ ବସିକି ଖାଇବୁ। ଏ ଯା ସାଡେ, ଚାଲି ଆଇଲା କଣ୍ଟେଇ କୋଳି ଖାଇବି।
ହେ, ତୁ ଯେମିତି କଣ୍ଟେଇ କୋଳି ତୋଳିକି ନଦେଲେ ମୁଁ ଯେମିତି ତୋଳିକି ଖାଇପାରିବିନି। ଆଉ ଏ ଏଇ, ଏମିତି ଖପ ଖପ କାହିଁକି ହଉଛୁ?
ଆଲୋ ଏଇଥିପାଇଁ ଖପ ଖପ ହଉଛି ଯେ ତୁ ଏ ଗହିର ବିଲକୁ ଆଉ ଜମା ଆସିବୁନି, ହେଲା
ହଁ, ଆସିବିନି?
ନା?
ନାଇଁ, ମୁଁ ଯଦି ଆସିବିନି ତାହେଲେ ତୋ ପାଇଁ ଜଳଖିଆ ନେଇକି ଆସିବ କିଏ? କଣ ତ ମାଇପ?
ଆ ମାଇପ?
ହଁ ହଁ,
ନାଇଁ ନାଇଁ,
ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ। ନା ମୁଁ କୋଉ ବେଦୀରେ ବସିଛି, ନା ମୁଁ କାହାକୁ ବାହା ହେଇଛି। ଇଏ ଆର କୋଉଠି ଚାଲି ଆଇଲା ମାଇପ?
ହଉ ହେଲା, ତୋ ମାଇପ ନ ଆସିଲା ଯାଏ ମୁଁ ତୋ ପାଇଁ ଏମିତି ଖାଇବା ନେଇକି ଆସୁଥିବି। ଆଉ ତୋ ମାଇପ ଆସିଗଲେ ମୁଁ ତୋ ପାଇଁ ଖାଇବାକୁ ଆଣିବିନି ଆଉ କଣ?
ଥାଉ ଥାଉ ଥାଉ, ତୋର ଆଉ ମୋ ପ୍ରତି ଏତେ ଦରଦ ଦେଖେଇବା ଦରକାର ନାହିଁ। ମୋ ନିଜ କାମ ମୁଁ ନିଜେ କରିପାରିବି, ହେଲା?
କଣ ହେଲା? ନିଜ କାମ ନିଜେ କରିବୁ?
ହଁ।
ତା ମାନେ ତୋ ନିଜ ଖାଇବା ପାଇଁ ମୁଁ ତୋ ପାଇଁ ଖାଇବା ବାଢି ଦେବିନି? ହଁ, ଆଉ ତୋ ଶୋଇବା ପାଇଁ ବିଛଣା ପାରିଦେବିନି? ଆଉ ତୋ ପାଇଁ ଲୁଗାପଟା ସଫା କରିଦେବିନି? ଏଇ କାମ ଗୁଡାକ ତୁ ନିଜେ କରିବୁ?
ହଁ, ମୋ ନିଜ କାମ ମୁଁ ନିଜେ କରିପାରିବି, ହେଲା? ତୋର ମୋ ବିଷୟରେ ମୁଣ୍ଡ ଖେଳିବା କିଛି ଦରକାର ନାହିଁ। ଗଲୁ ତୁ ଘରକୁ।
ହଁ, ତାହେଲେ ଆଜି ପର୍ଯ୍ୟନ୍ତ ଯୋଉ ସବୁ କାମ କରୁ ଆସୁଥିଲି, ମୁଁ କଣ ତୋ ଚାକରାଣୀ ଥିଲି?
ବଢିଆ କଥାରେ କହିଛୁ, ତୁ ମୋ ଚାକ।
ହଁ? ନାଇଁ, କହ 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 କହ। ହ୍ୟାଲୋ ମୋ ମାଲିକ, ଏଇ କେତେ ଟଙ୍କା ଦରମା ଦେଇ ତୁ ମତେ ତୋ ଚାକରାଣୀ କରି ରଖିଥିଲୁ, କହ ବେ।
ପୁନି, ଏ ମୋ କାନ ଛିଣ୍ଡି ଯିବ ଲୋ ପୁନି, ଛିଣ୍ଡି ଯିବ।
ଭୁଲ ହେଇଗଲା। ଏଇ, ଛିଣ୍ଡି ଯିବ କଣ? ତୁ ମତେ ରହ ଟିକେ, ଛାଡେ। କେତେ ଟଙ୍କା ଦରମା ଦେଇ ତୁ ମତେ ଚାକରାଣୀ କରିଥିଲୁ କହ ତ, ନହେଲେ ତୋ କାନକୁ ମୋଡି ପିଟି ପିଟି ତତେ ନେଇ ଛାଡି ଦେଇ ଆସିବି। କହ, କହୁନୁ।
ହ୍ୟାଲୋ ଏ ପୁନି, ମୁଁ ତ ଅନେକ ଦିନ ହେଲା ହାତରେ ଟଙ୍କାଟିଏ ବି ଧରିନି ଲୋ। ତତେ ବା ଟଙ୍କା ଆଣି କୋଉଠୁ ଦେବି? ଜାତି ଗୋତ୍ର ନଥିବା ମୁଁ ଗୋଟେ ଅନାଥ ପିଲାଟେ। ବାପା ମା ଚାଲିଗଲା ପରେ ମଉସା ମତେ ଆଣି ଛୋଟରୁ ପାଳି ପୋଷି ବଡ କରିଛନ୍ତି। ଏମିତିକା ଠାକୁରଙ୍କ ପରିବାର ପାଇଁ ମୁଁ ସାରା ଜୀବନ ତାଙ୍କ ପାଖରେ ଚାକରଙ୍କ ଭଳି ସେବା କରୁଥିବି। ବାପା ବୋଲି ଡାକିବାର ସୌଭାଗ୍ୟ ସିନା ମତେ ମିଳିଲାନି, ହେଲେ ସ୍ନେହ ମମତାରେ ସେ କେବେ ବି ଉଣା କରିନାହାନ୍ତି। ଆଉ ବାକି ରହିଲୁ ତୁ। ଆଲେ ଏ ପୁନି, ମଉସା ମାଉସୀ ସିନା ମତେ ବଞ୍ଚିବା ପାଇଁ ସୁଯୋଗ ଦେଲେ, ହେଲେ ତୁ ପରା ମତେ ଦୁନିଆ ଦାଣ୍ଡରେ ବଞ୍ଚିବା ଶିଖେଇଛୁ। ଆଜି ସିନା ତୋ ଚାନ୍ଦ ଭାଇଟା ଏମିତି ମଳିମୁଣ୍ଡିଆ ଦେଖାଯାଉଛି, ହେଲେ କାଲି କଣ ମୁଁ ଏମିତି ଆଉ ଥିବି କି?
ଆଗ ନା, କାଲିକି ତୁ ତ ପୁରା କଲେକ୍ଟର ହେଇଯିବ।
ବା ସେଇଟା କଣ ବା?
ସେଇଟା କଣ ବା ବୁଝିଲୁ? ତୋତେ ଭଲ ପାଇବାଟା ମୋର ଭୁଲ ଥିଲା। କେତେ ସ୍ୱପ୍ନ ଦେଖିଥିଲି ତୋ ସହିତ ମୋର ବାହାଘର ହବ,
ବଢିଆ ହବ।
ଆଉ ଆମ ଘରେ ଚଢି ସବାରି ଚଢି ମୁଁ ମୋ ଶାଶୁ ଘରକୁ ଯିବି। ଆଉ ମୁଁ ଯେତେବେଳେ ଗାଡି ଘୋଡା ଚଢି ମୁଁ ଆମ ଗାଁକୁ ଆସିବି, ଆମ ଗାଁ ଲୋକମାନେ ମତେ ଦେଖି ପୁରା ଟେରା ହେଇଯିବେ।
ସତେ ନା କଣ ବା?
ହଁ, ଦାମୀ ଲୁଗା, ଦାମୀ ପଲଙ୍କ, ଦାମୀ ଗାଡି, ବାପରେ ବାପ, ମୁଁ ପୁରା ଏକାଥରେ ମାଲିକାଣୀ ହେଇଯିବି। ହେଲେ ସବୁ ସପନ ମୋର ସପନ ହେଇ ରହିଗଲା। ହେଲେ ତତେ କେତେ ଥର କହିଛି, ଏ ଚାନ୍ଦ ଭାଇ, ତୁ ନା ସହରକୁ ଚାଲିଯା, ମେହନତ କରିବୁ। ହେଲେ ନାଇଁ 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 ନାଇଁ, ତୋର ଗୋଟିଏ ଯଦି ମୁଁ ଏଇଠି ରହିବି, ଏ ଘର ମଉସା ମାଉସୀଙ୍କୁ ଛାଡ଼ି କୁଆଡ଼େ ଯିବିନି। ହେଲେ ଜାଣିଛୁ, ଓଏ ମୋ ସାଙ୍ଗସାଥି ମାନେ ଯେତେବେଳେ ଆସନ୍ତି ମୁଁ ତାଙ୍କୁ ଦେଖେ କେତେ ସୁନା ଗହଣାରେ ସେମାନେ ପୋତି ହେଇଯାଇଛନ୍ତି। ସବୁବେଳେ କୁହନ୍ତି, ଆଲେ ପୁନି, ତୁ ଜାଣିଛୁ ମୁଁ ଯୋଉ ହାରଟା ପକେଇଛି ସେଇଟା ନା ମତେ ମୋ ବର ଦେଇଛି। ହଁ, ଆଉ କହନ୍ତି ମୋର ଯୋଉ ଗୋଟେ ଛୋଟ ଗାଡି ଥିଲା ତାକୁ ବିକିକି ଗୋଟେ ବଡ ଗାଡି କରିଦେଇଛି। ଆଉ କଣ କହନ୍ତି ଜାଣିଛୁ, ଯେତେବେଳେ ସମୟ ମିଳେ ସେମାନେ ସମସ୍ତେ ବୁଲିବାକୁ ଯାଆନ୍ତି।
ଭଲ ପାଇଁ ଏ ଗହିର ବିଲକୁ ଆସି ମୁଁ ଏମିତି କଳି ଖାଉଥିବି। ହାୟ ରେ ମୋ କପାଳ!
ତୋ ଭାବନାଟା ସମ୍ପୂର୍ଣ୍ଣ ଭୁଲ ଲୋ ପୁନି। ବଡ ଗାଡି, ବଡ ଘର, ଦାମୀ ପଲଙ୍କ, ଚିକଣ ଗଦି, ମଟନ ଚିକେନ ବିନା ମଣିଷ କଣ କେବେ ଏଇ ଦୁନିଆରେ ବଞ୍ଚି ପାରିବନି?
ଆଉ କଣ ନା?
ଆଲୋ ଏଇ ଭଗବାନ ତ ମତେ ଏମିତି ଭାବରେ ଜନ୍ମ ଦେଇଛନ୍ତି ଯେ ମୁଁ ବାମନ ହେଇ ସେ ଚାନ୍ଦକୁ ହାତ ବଢେଇବି କାହିଁକି? ହେଲେ ମୋର ଗୋଟିଏ କଥା ତୁ ମନେ ରଖିଥିବୁ ଲୋ, ଆମ ବାହାଘର ପରେ ମୁଁ ତତେ ପାଟରାଣୀ ନହେଲା ନାହିଁ, ହେଲେ କେବେ ମୂଲି ଆଣି କରି ରଖିବିନି। ମୁଁ ପଛେ ଯାଇ ଆଉ କା ବିଲରେ କାମ କରିବି, ଦିନ ରାତି ଏକ କରିଦେବି, ହେଲେ ତତେ କିନ୍ତୁ ମୁଁ ବହୁତ ଖୁସିରେ ରଖିବି ଲୋ ପୁନି। ଏ ପୁନି, ତୁ ତ ବଡ ବଡିଆ ସପନ ଦେଖିବା ସବୁ ଭୁଲି ଯା, ଭୁଲି ଯା। ଆଲୋ ଏ ପୁନି, ଦାମୀ ପଲଙ୍କ, ଚିକଣ ଗଦି, ୟା ଉପରେ ଶୋଇବାକୁ ଭଲ ଲାଗେ ସତ, ହେଲେ ମାଟି ଚଟାଣ ଉପରେ ଗାମୁଛା ପକେଇ ଶୋଇଲେ ଦେହକୁ ରୋଗ ଆସେନି ଲୋ। ଗଇର ବିଲକୁ ଯାଇ କଣ୍ଟେଇ କୋଳି ଖାଇବାରେ ଯୋଉ ମଜା ଥାଏ, ସହର ବଜାରରେ ବୁଲି ଚିକେନ ମଟନ ଖାଇବାରେ ସେ ଆନନ୍ଦ ମିଳେ ନା ଲୋ। ଦାମୀ ଦାମୀ ଅତର ବୋଳି, ବଡ ବଡ ଗାଡି ଚଢି ସହର ବଜାରରେ ବୁଲିଲା ବେଳେ ଯୋଉ ଖୁସି ନଥାଏ, ଗାଁ ଦାଣ୍ଡରେ ଶଗଡ଼ ଗାଡିରେ ବସି କିଆ ଫୁଲର ବାସ୍ନା ନେଇ ବୁଲିବାରେ ସ୍ୱର୍ଗ ସୁଖ ମିଳିଯାଏ ଲୋ। ଏ ପୁନି, ତୋର ସେ ବଡ ବଡିଆ ସପନ ଦେଖିବା ସବୁ ଭୁଲି ଯା।
ଆଉ କଣ ନା?
ଚାଲ, ଡେରି ହେଲାଣି, ମଉସା ସାଡେ ଖୋଜୁଥିବେ।
ହଁ,
ଆଲୋ ଚାଲେ।
ନାଇଁ ନାଇଁ ନାଇଁ।
ଆଲୋ ମଉସା ପରା ସାଡେ ଖୋଜୁଥିବେ।
ଏଇ ଶୁଣ, ମୁଁ ତତେ କହିଦଉଛି, ତୁ ଯଦି ଏମିତି ରହିବୁ ତାହେଲେ ବାପାଙ୍କୁ କହି ତତେ ବାହା ହବା ପାଇଁ ସିଧା ମନା କରିଦେବି।
ଛେନା ଗୁଡ଼ କାନା, ଚାଲେ।
ହଁ, କଣ ନା, ମୁଁ ଯିବିନି, ଛାଡ଼େ।
ଆଲୋ ଚାଲେ।
ଏଇ ଚୁପ୍ କର। ତମ ଦି ଜଣଙ୍କର ବୁଦ୍ଧି ଜ୍ଞାନ ସବୁ ଲୋପ ପାଇଗଲାଣି। ଆରେ ଏଇ, ଏ ଗହିର ବିଲ ଆମ୍ବ ତୋଟାରେ ତମେ ଦି ଜଣ ଏମିତି ଟଣା ବିଷୟରେ ଆଉଛ, ତମକୁ ଟିକେ ସରମ ଲାଗୁନି?
ପଚାର ମଉସା, ପଚାର ପୁନିକି ସେ କଥା ଟିକେ ଭଲ ଭାବରେ ପଚାର। ମୁଁ ତାକୁ କେତେବେଳେ ବୁଝାଉଛି, ହେଲେ ସେ କଣ ମୋ କଥା ବୁଝୁଛି?
ଆରେ ସିଏ ତୋ କଥା ବୁଝୁନି, ତାହେଲେ ତୋର ବି ଅକଲ ଜ୍ଞାନ କିଛି ନାହିଁ। ଆରେ କାଲି ସକାଳେ ତା ବାହାଘର ହବ, ଏତେ ବଡ ଝିଅଟେ ହେଲାଣି, ବିଲ ଗହିରୀ ମଧ୍ୟରେ ଏମିତି ଉଦଣ୍ଡି ଭଳିଆ ନାଚ ନାଚିବ, ତାହେଲେ ମୁଁ ତା ପାଇଁ କୋଉଠି ଭଲ ବରପାତ୍ରଟେ ଯୋଗାଡ଼ କରିବି କହିଲୁ?
ଆଉ କଣ ନା, ମୁଁ ବାହା ହେବି ବୋଲି ଚାନ୍ଦ ଭାଇ ସହିତ ମିଳାମିଶା କରିବିନି? ନା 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 ନା, ସେମିତି ଜମା ହେଇପାରିବନି।
ଅଳ୍ପ ହବ।
କଣ ଜବରଦସ୍ତି?
ହଁ, ଜବରଦସ୍ତି, ତା ନହେଲେ ତତେ ନେଇ ଘର ଭିତରେ ପୁରେଇ ତାଲା ଦେଇଦେବି।
ଏ ଆଉ କଣ ନା,
ଚୁପ୍ କର, ବହୁତ ବଡି ବଡି କଥାବାର୍ତ୍ତା କରୁଛି। ଏଇ ଘରୁ ଚାଲ, ଏ ଘରୁ ଚାଲ କହୁଛି, ଇରା ଘରକୁ ଚାଲ।
ମୁଁ ଯିବିନି। ମୁଁ ଚାନ୍ଦ ଭାଇ ସାଙ୍ଗରେ ଆମେ ମିଶିକି ଘରକୁ ଯିବୁ।
ଯିବ।
ନାଇଁ, ସେ ବା ବିଲ କାମ ସାରି ସାରିଲାଣି। ହଁ, ସେ ମତେ କଣ୍ଟେଇ ଖୋଳି ତୋଳିକି ଦବ, ମୁଁ ଖାଇବି। ଏ ବାପା, ତମେ ଯାଉନ, ମୁଁ କଣ ଗୋଟେ ହଜି ଯାଉଛି କି?
ଏ ପୁନି, ଏଇ ମୁଣ୍ଡରେ ଭିତ ଚଢାନା କହୁଛି। ଏଇ ଚୁପଚାପ ଘରକୁ ଚାଲ, ଘରକୁ ଚାଲ କହୁଛି।
ଆଉ କଣ ନା,
ପୁନି ଲୋ, ଏ ପୁନି, ମଉସା ପୁରା ରାଗିକି ପଞ୍ଚମ। ଯା ଘରକୁ ଯା।
ନା, ମୁଁ ଯିବିନି, ଯିବିନି।
ଆଲୋ ଯା ପରା କହୁଛି।
ଶୁଣ, ମୁଁ ଯାଉଛି, ହେଲେ ଗଲାବେଳେ କହିଦେଇ ଯାଉଛି, ମୁଁ ଏମିତି ବିଲକୁ ଆସୁଥିବି ଆଉ ଚାନ୍ଦ ଭାଇ ସାଙ୍ଗରେ ବିଲଠୁ ଆରମ୍ଭ କରି ତୋଟା ପର୍ଯ୍ୟନ୍ତ ହସିବି, ଖେଳିବି, ବୁଲିବି। ତେଣିକି ମୋ ବାହାଘର ହଉ କି ନ ହଉ, ହେଲା।
ସବୁ ନାଟର ଗୋବର୍ଦ୍ଧନ ହଉଛୁ ତୁ।
ମଲା ମୁଁ କଣ କଲି ବା?
ଆରେ ସେ କଣ ଏମିତି ମନକୁ ହଉଛି? ହାଁ, ତୁ ଯଦି ତା ସହିତ ମିଳାମିଶା ବନ୍ଦ କରିଦିଅନ୍ତୁ, ସେ କଣ ଏମିତି ହୁଅନ୍ତା?
ହଉ ହେଲା, ମୁଁ ତା ସାଙ୍ଗରେ ଆଜିଠାରୁ ମିଳାମିଶା କରିବିନି କି ଜମା କଥା ହେବିନି, ହେଲା ତ?
ହଁ ହେଲା। ଆଚ୍ଛା, ତୁ ସେ ଗହିରୀ ବିଲକୁ ଯାଇଥିଲୁ,
ହଁ ଯାଇଥିଲି, ବିଲରୁ ପାଣି କାଢି ନେଇ ପଳେଇ ଆସିଛି।
ଆଉ ଏଠି କାହିଁ ଚାଲି ଆସିଲୁ?
ନା ଅଣ୍ଡା ଉଷୁମେଇଥାନ୍ତି।
କିରେ, ଚାରିଆଡେ ଧାନ କିଆରି ପାଚିଲାଣି। ଆରେ କିଏ ଯଦି ଆମ ବିଲକୁ ଆସି ପାଣି ହାଣିଦବ, ସେଠି କଣ 2-3 ଘଣ୍ଟା ଜଗି ବସିଥିଲେ ହେଇନଥାନ୍ତା? ସମସ୍ତେ ସମସ୍ତଙ୍କ ବିଲକୁ ଶୁଖେଇବାକୁ ଚାହିଁଛନ୍ତି। ଯଦି କିଏ ଆସି ଆମ ବିଲକୁ ପୁଣି ଥରେ ପାଣି ହାଣିଦବ, ଆରେ ସେଇ ଯୋଉ ପାଣି କି ସେଇ ପାଣି ହବ ନା ନାଇଁ? ହଁ, ଏଇ ତୁ ଗୋଟେ କାମ କର, ତୁ ଯା ବିଲରେ ଥିବୁ, ଖାଇବା ବେଳ ହେଲେ ଆସିବୁ, ହେଲା? ମୁଁ ଯାଉଛି।
ମଉସା, ମାଉସୀ କି କହିଦବ ପଖାଳ ଭାତ, ବଡି ଚୁରା, ଶୁଖୁଆ ଭଜା ଟିକେ କରୁଥିବ, ହେଲା? ମୁଁ ଗଲେ ଖାଇବି। ନା, କଥାଟା କାହିଁ ଜମା ବୁଝି ହେଲାନି। ପୁନିକି ଘରକୁ ଡାକି ନେଇ ଗାଳି ଦେବାଟା ପ୍ରଥମ କାମ ନା ଗହିର ବିଲକୁ ଯାଇ ବିଲ ଜଗିବାଟା ପ୍ରଥମ କାମ? ହେ, ସେ ଯାହା ହେଇଥାଉ, ମତେ ତମ ଆଜ୍ଞା ମିଳିଗଲା, ମୁଁ ଏବେ ଚାଲିଲି।
ଏସବୁ ହଉଛି ମୋ ବୋଉର ନାଟ। ଆଜି ମୁଁ ତାକୁ, ଏ ବୋଉ, ମୁଁ ବାହା ହବାକୁ ଆସିଗଲି। ଦେଖନ୍ତୁ, ମୁଁ ଜାଣିନଥିଲି ଆପଣ ଏଠି ଛିଡ଼ା ହେଇଛନ୍ତି ବୋଲି, ମୋର ଭୁଲ ହେଇଯାଇଛି। ଆପଣ ମତେ କ୍ଷମା କରିଦେବେ।
ଦେଖ ଦେଖ, ଏ ଟୋକିକି ଦେଖ, ବାବୁଙ୍କ ଦେହରେ କେମିତି ବାଡେଇ ହେଉଛି, କେମିତି।
ନାଇଁ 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 ନାଇଁ, କିଛି ଭୁଲ ହେଇନି, ସବୁ ଠିକ ଅଛି।
ବାବୁ, ଇଏ ମୋ ଝିଅ ପୁନେଇ।
ଥାଉ ଥାଉ, ଆଉ ପରିଚୟ ଦବା ଦରକାର ନାହିଁ। ଡେଇଁ ଡେଇଁ ଆସି ବାବୁଙ୍କ ଠେଇ ପିଟି ହେଇ ତା ଉପସ୍ଥିତି ଜାହିରି କରି ସାରିଲାଣି।
ବାବୁ, ଗାଁର ଆର ସାହିରେ ଥିଲା ତ ସେଇଥିଲା ଟିକେ ମଲଛିଆ ଦେଖାଯାଉଛି। ଏ ମା, ଗଲୁ ଗଲୁ, ମୁହଁ ହାତ ଧୋଇକି ଟିକେ ସଜ ହେଇ ଆସିବୁ।
ନାଇଁ ନାଇଁ, ମୁଁ ନକଲି ସୁନ୍ଦରତାକୁ ପସନ୍ଦ କରେ ନା, ମୋର ପସନ୍ଦ ହୋଇଛି।
ପସନ୍ଦ ହେଇଛି ମାନେ କଣ କହିବାକୁ ଚାହାନ୍ତି?
ଏମା, ତୁ ମୋର ପସନ୍ଦ ହୋଇଛୁ।
ନାଇଁ ଆଜ୍ଞା, ଆପଣଙ୍କ ଘରକୁ ଯାଇକି ମୁଁ ଆପଣଙ୍କ ଘର ଦେଖିବି ସେଭଳି ଦୁଃସାହସ ମୁଁ କରିପାରିବିନି।
ଆଲେ ବୋଉ,
ତାପରେ ଆପଣଙ୍କ ମାନମତକୁ ମୁଁ ତଳେ ପକେଇ ଦେଇପାରିବି?
ପସନ୍ଦ ହେଇଛି ମାନେ କଣ?
କହୁନାହାନ୍ତି।
ତୁ ମୋର ପସନ୍ଦ ହେଇଛୁ ବୋହୂ ହବୁ ବୋଲି।
ଏ ବୋଉ! ନାଇଁ ନାଇଁ
ଦେଖୁଛନ୍ତି ଦେଖୁଛନ୍ତି ବାବୁ, ଝିଅଟା ବାହାଘର କଥା ଶୁଣି କେମିତି ମୁହଁ ଲାଜରେ ମୁହଁ ଲୁଚେଇ ଦଉଛି। ଆପଣ କଣ କଟକ ସହରରେ ଏଭଳି ଦୃଶ୍ୟ ଦେଖିବାକୁ ପାଇବେ ବାବୁ?
ଏକଦମ ହୀରା ଖଣ୍ଡେ।
ଆଜ୍ଞା ବାବୁ।
ମଦନ ବାବୁ, ଆପଣଙ୍କ ଝିଅ ମୋର ପସନ୍ଦ ହୋଇଛି। ଆପଣ ଟିକେ ଚାଲି ମୋ ଘର ଆଉ ମୋ ପୁଅକୁ ଟିକେ ଦେଖି ଆସନ୍ତୁ।
ମତେ କ୍ଷମା କରନ୍ତୁ ଆଜ୍ଞା।
ଦେଖାଚାହା ସରିଲା ପରେ ବାହାଘର କଥା ଆଲୋଚନା କରିବା।
ଦେଖନ୍ତୁ, ମୋ ପୁନି ଆପଣଙ୍କର ପସନ୍ଦ ହେଇଛି, ସେଇଟା ମୋ ପାଇଁ ସୌଭାଗ୍ୟର କଥା। ତା ଛଡ଼ା ମୁଁ କ'ଣ ଆପଣଙ୍କ ମାନମତକୁ କେବେ ତଳେ ପକେଇ ଦେଇପାରିବି?
ନାଇଁ ରେ ମଦନ, ଇଏ ହଉଛି ବାହାଘର କଥା। ବର କନ୍ୟା ଉଭୟ ଉଭୟଙ୍କୁ ଦେଖିବା ନିହାତି ଜରୁରୀ, ନହେଲେ ତ କଥା ସରିଲା ଆଉ।
ନାଇଁ ଭାଇ, ଏତେ ବଡ଼ ଘରର ଲୋକ, ମୁଁ ବା ଯାଇ ସେଠି କ'ଣ ଦେଖିବି କହିଲ?
ନାଇଁ ନାଇଁ, ତୋର ଯିବାଟା ଫାଇନାଲ।
ହଁ ମଦନ ବାବୁ, ଭବିଷ୍ୟତ କଥା ନକଲେ ଭୁଲ ହବ।
ହଉ।
ଏ ମା, ଟିକେ ଆଇଲୁ ଆଇଲୁ, ପାଖକୁ ଆଇଲୁ। ଏ ଆରେ ମା, ଏ ମା, ତୋ ସ୍ୱାଧୀନତାଟାକୁ ମୁଁ ଛଡ଼େଇ ନଉନି। ତୋ ଇଚ୍ଛା ଅନିଚ୍ଛାରେ ତୁ ତୋ ପସନ୍ଦରେ କରିବୁ। ଆଉ ହଁ ହଁ, ମୁଁ ତ ଭୁଲି ଯାଇଛି, ମୁଁ ଅଚାଟା ପ୍ରଥମ ଦେଖାରେ ଦେଇନି। ଏ ମା, ନେ ନେ ନେ, ତୋ ବାପ ହିସାବରେ ଝିଅକୁ ଦଉଛି ରେ ମା, ନେ ନେ ରେ ମା।
ଥାଉ ଥାଉ ଥାଉ। ଆରେ ମଦନ, ଏଥର ତାହେଲେ ଆମକୁ ବିଦାୟ ଦେ। ଆରେ ଆଗାମୀ ଦୃଶ୍ୟରେ ତ ବାହାଘର ଆଉ, ନା କଣ କହୁଛନ୍ତି ବାବୁ?
ମଦନ ବାବୁ, ଆମେ ଏଥର ଆସୁଛୁ। ନାଇଁ ନାଇଁ ନାଇଁ, ମଦନ ବାବୁ ନୁହଁ, ସମୁଦି।
ହଉ ହେଲା ସମୁଦି, ଚାଲନ୍ତୁ, ମୁଁ ଆପଣଙ୍କୁ ଗାଡ଼ି ଯାକେ ପଳେଇ ଦେଇ ଆସିବି।
ଆସୁଛୁ ଏଥରକ।
ନମସ୍କାର।
ନେ ନେ ନେ, ବାପାଙ୍କୁ ଦେଇଦେବ, ଏଥର ଡାଲି ଚାଉଳ ନେଇ ଆସିବେ, ଆଉ ମାସେ ଦୋକାନ ଯିବାକୁ ପଡିବନି।
ଏଇଟାକୁ ଚମ ଟାଣିଲାଣି। ନାଇଁ ନାଇଁ, ଏଇଟାକୁ ଆଲୋ ଲକ୍ଷ୍ମୀ ବାବୁ, ସେ ଫୋପଡ଼ା କଚଡ଼ା କରୁଛି। କେତେ ବହପ!
ନାଇଁ, ବହପ କଣ ବା, ବହପ କଣ? ମତେ ନ ଜାଣି ଘରେ ଆଣିକି ଭଦ୍ରଲୋକ ବସେଇବୁ, ମତେ ଟିକେ କହିବୁନି?
ଆମେ କଣ ଜାଣିଥିଲୁ? ସେ ମୋତିଲାଲ ବାବୁର ଘର ଭିତରକୁ ନେଇ ଆସିଲେ, ଆମେ କଣ ଜାଣିଥିଲୁ ଯେ ତତେ କହିଥାନ୍ତୁ?
ଆଉ ତା ବୋଲି ସେମାନେ ମତେ ଏମିତି ବେଶରେ ଦେଖିଲେ?
ଦେଖନ୍ତୁ, ଏଥିରେ ଅସୁବିଧା କଣ? ତତେ ଦେଖି ସାରିବା ପରେ ସେ ଯଦି ନାପସନ୍ଦ କରିଥାନ୍ତେ, ତାହେଲେ ତୁ ମନ ଉଣା କରିଥାନ୍ତୁ। ହେଲେ ସେ ତ ତତେ ଦେଖି ପୁରା ପସନ୍ଦ କରିଛନ୍ତି। ତୁ ନା ତାଙ୍କର ଭାରି ପସନ୍ଦ।
କାହା ପସନ୍ଦରୁ ମତେ କଣ ମିଳିବ? ମୁଁ ସେଠି ବାହା ହେବିନି।
ବାହା ହବୁନି?
ନା।
କାଇଁ ବାହା ହବୁନି କାହିଁକି? ତାହେଲେ ତୁ କୋଉଠି ଠିକ କରୁଛୁ କହୁନୁ, ତୋ ବାହାଘର ଆମେ ସେଇଠି କରିଦବୁ।
ନାଇଁ ନାଇଁ, ତମେ ଯୋଉଠି କରିଦବ ମୁଁ କଣ ସେଠି ବାହା ହେବି? ଜମାରୁ ନୁହେଁ।
ଏଇ! ଆମେ ଯୋଉଠି ତୋ ବାହାଘର ଠିକ କରିବୁ, ତୁ ସେଇଠି ବାହା ହବୁ, ବୁଝିଲୁ?
ନା।
କେତେ ବହପ ଦେଖ। ଏଇ, ଏଇ, ସିଆଡୁ କଣ ଅନେଇ କହୁଛୁ? ସିଆଡେ ମୁହଁ ବୁଡୁଛୁ କଣ? ଦୁମୁ ଦୁମୁ ହେଇକି ଚାଲୁଛୁ।
ନା, ଚାହିଁବିନି।
ଏଇ, ତୁ କଣ ବହପ ଦେଖ, ଦେଖ। ଏ ଶୁଣ, କଣ କହିଲୁ? କଣ କହିଲୁ? ଏଇ ଟଙ୍କାରେ ଡାଲି ଚାଉଳ କିଣି ଖାଇବୁ? ଆଁ? ଏଇ ଟଙ୍କାରେ ଡାଲି ଚାଉଳ କିଣି ଖାଇବୁ? ଏ ଧର।
ନାଇଁ ନାଇଁ।
ଡାଲି ଚାଉଳ କିଣି ଖାଇବୁ। ଆମର ଡାଲି ଚାଉଳ କିଣିବା ଦରକାର ନାହିଁ କି ଖାଇବା ଦରକାର ନାହିଁ।
ବୋଉ।
କଣ?
ବୋଉଲୋ।
କଣ?
ମୋ କଥା ଟିକେ ଶୁଣୁନୁ।
କଣ ଶୁଣିବି?
ମୁଁ କଣ କହୁଥିଲି କି?
କିଛି କହିପାରିବୁନି। ଆମେ ତୋ ବାହାଘର ଯୋଉଠି ଠିକ କରିବୁ, ତୁ ସେଇଠି ବାହା ହବୁ। ଆଲୋ, କେତେ ବଡ ଘର, ଏମିତି ଘର ଭାଗ୍ୟରେ ଥିଲେ ମିଳେ। ଏ ଶୁଣ, ଏ ବାହାଘର ଯଦି କିଛି ଅନର୍ଥ ସୃଷ୍ଟି କରୁ, ତାହେଲେ ସତ କହୁଛି, ତୋ ଭାତରେ ବିଷ ଦେଇ ମାରିଦେବି। ସେଦିନର କଥାକୁ ଭୁଲି ଯା। ଏବେ କଣ ହବ ସେଇ କଥା ଚିନ୍ତା କର। ତୋ ବାହାଘର ଆମେ ଯୋଉଠି ଠିକ କରିବୁ, ତୁ ସେଇଠି ବାହା ହବୁ। ଯଦି ଏ ବାହାଘର କିଛି ଅନର୍ଥ ସୃଷ୍ଟି କରୁ, ତାହେଲେ ସତ କହୁଛି, ଆମେ ବୁଢା ବୁଢୀ ଦିଟା ବିଷ ପିଇ ମରିଯିବୁ।
ହାତ ପାପୁଲିର ରେଖା କାହାକୁ ହୁଏ ନା ଦେଖା, କେହି ତ ପଢ଼ି ପାରେ ନା। ଦୁଇ ମନ ଭାଙ୍ଗେ ଯେବେ, ଲୁହ ବି ଓଜନ ଲାଗେ, ସେ କଥା କହି ହୁଏ ନା। ହାତ ପାପୁଲିର ରେଖା କାହାକୁ ହୁଏ ନା ଦେଖା, କେହି ତ ପଢ଼ି ପାରେ ନା। ଦୁଇ ମନ ଭାଙ୍ଗେ ଯେବେ, ଲୁହ ବି ଓଜନ ଲାଗେ, ସେ କଥା କହି ହୁଏ ନା। କଥା ଦେଇ କଥା ଭୁଲିଲୁ କେମିତି, ଦିନ ବି ଲାଗୁଛି ଅନ୍ଧାର ଯେମିତି। କଥା ଦେଇ କଥା ଭୁଲିଲୁ କେମିତି, ଦିନ ବି ଲାଗୁଛି ଅନ୍ଧାର ଯେମିତି। କେମିତି ବଞ୍ଚିବି କହ ତୋରି ବିନା।
ଏ ଚାନ୍ଦ ଭାଇ, ସେଦିନର କଥା ମନେ ଅଛି ନା?
ସେଦିନର କଥା ମନେ ଅଛି ନା, ମନେ ଅଛି ନା? ସେଦିନର କଥା ମନେ ଅଛି ନା, ମନେ ଅଛି ନା? ସେଦିନର କଥା ମନେ ଅଛି ନା, ମନେ ଅଛି ନା? ସେଦିନର
ସ୍ୱର ଲୟ ତାଳରେ କେବେ ମୋର ଭୁଲ ହୁଏ ନା। ସେ ଗୁରୁ ହଉ କି ତା ଗୁରୁ ହଉ, ଭୁଲରେ ଯେ ଭୁଲ କରିବ ସେ ତାକୁ ଏ ଦୁନିଆରେ ମୁଁ ବଞ୍ଚିବାକୁ ଦିଏ ନା। ଆବେ ଶାଳୀ, ତୋର ଏତେ ସାହସ, ତୁ ମୋ ମୁହଁ ଉପରେ ଜବାବ ଦଉଛୁ? ତୁ କଣ ଭାବିଛୁ ମୁଁ ତୋ ପୁରୁଣା ମାଲିକ? ନା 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 ନା, ସୁଦାମାର ବେଶ ଧରିଛି, ଭାବିନା ସୁଦାମା ବୋଲେ ଶୈତାନ, ମୋ ଭୁଲ ଶୈତାନ। ଶାଳୀ, ବେଶୀ ଗପିବୁ ତ ମାରିକି ତୋ ମୁଣ୍ଡକୁ ଗଣ୍ଡି ଅଲଗା କରିଦେବି।
ନାଇଁ, ମୋ ଦେହଟା ଭଲ ନାହିଁ ବୋଲି ମୁଁ ଆପଣଙ୍କ ଆଗରେ ପ୍ରକାଶ କରୁଛି, ବାସ୍।
ଏଇ, କିଛି ଶୁଣିବିନି, ତୁ ଆଜି ନାଚିବାକୁ ପଡିବ।
ବାବୁ, ମୁଁ ତ ନାଚି ସାରିଛି, ଆଉ ତା ଛଡ଼ା ଆଜିର ଆସରଟା ବି ସରିଯାଇଛି।
ଏ ସେ ଆସର ଫାସର ବନ୍ଦ କର। ତୁ ଯଦି ନ ନାଚିବୁ କୋଠିଟା ବନ୍ଦ ହେଇଯିବ, ଆଉ ଆସିଥିବା ଅତିଥି ମାନେ ତତେ ଜାବୁଡିବା ବଦଳରେ କଣ ମତେ ଜାବୁଡିବେ ନା ମତେ?
ଏମିତି କହିପାରୁଛନ୍ତି ବାବୁ?
ଆ ଶାଳୀ ମୋର।
ମୋ ଦେହ ଭଲ ନଥାଇ ମଧ୍ୟ ମୁଁ ନାଚି ସାରିଛି, ଆପଣମାନଙ୍କ ଅତିଥି ମାନଙ୍କୁ ମୁଁ ସାନ୍ନିଧ୍ୟ ଦେଇ ସାରିଛି। ବାବୁ, ସତ କହୁଛି ବାବୁ, ମୋ ଦେହ ସମ୍ପୂର୍ଣ୍ଣ ଅସୁସ୍ଥ, ମୁଁ ସମ୍ପୂର୍ଣ୍ଣ କ୍ଲାନ୍ତ।
କ୍ଳାନ୍ତ ବୋଲି ତୁ ମରି ଯାଇନୁ ନା? ତୁ ନାଚିବୁ ଆଉ ପୁଳା ପୁଳା ଟଙ୍କା ଆଣି ବାବୁଙ୍କ ହାତରେ ଦବୁ, କାରଣ ତୁ ହଉଛୁ ଗୋଟେ ବେଶ୍ୟା। ଆଉ ଦରକାର ପଡ଼ିଲେ ତୁ 10 ଥର ନାଚିବୁ ଆଉ ଅଗଣିତ ଗରାଖକୁ ତୋ ଦେହର ସାନ୍ନିଧ୍ୟ ଦବୁ।
ଏଇଟା କିନ୍ତୁ ସମ୍ପୂର୍ଣ୍ଣ ଭାବେ ଅନ୍ୟାୟ ବାବୁ।
ଆବେ ଶାଳୀ, କୋଉ ନ୍ୟାୟରେ ଆମେ ଏଇ ମାଲିକ ହେଇ ସଂସ୍ଥା ଚଲେଇବୁ? ଏ ମିହିର, ଏବେ ଆମକୁ ଟିକେ ସ୍ଲୋ ସିରିୟସ ହବାକୁ ପଡିବ।
କାଇଁ, ମୋର କଣ ସ୍ୱାଧୀନତା ବୋଲି କିଛି ବି ନାହିଁ?
ନା, ନାହିଁ।
ବାବୁ, ମୁଁ ଆପଣମାନଙ୍କର ଚାକରାଣୀ କି ପଇଲାଣି ନୁହେଁ ଯେ ଆପଣ ଯେତେବେଳେ ଯାହା କହିବେ ମୁଁ ଆପଣଙ୍କର ସବୁ କଥାକୁ ମାନି ବସିବି।
ଆବେ ଶାଳୀ, ବହୁତ ଗପୁଛୁ ବେ। ଏମିତି ମାଡ଼ ମାରିବି ତୋ ପୁରା ସରଳ ଗଳାକୁ ମୁଁ ପୁରା ବେସୁରିଲା କରିଦେବି, ଆଉ ଏମିତି ମାଡ଼ ମାରିବି ତତେ ପୁରା ବିକଳାଙ୍ଗ ସଜେଇ ଦେବି। ନା ଥିବ ତୋ ରୂପ ଯୌବନ, ନା ଥିବ ତୋ ଗାରିମା।
ସେଇଆ କରନ୍ତୁ ବାବୁ, ସେଇଆ କରନ୍ତୁ। ଆପଣ ସେମିତି କଲେ ହୁଏତ ଏ ନର୍କରୁ ମତେ ଟିକେ ମୁକ୍ତି ମିଳିଯିବ।
ମୁକ୍ତି ମିଳିବନି ଲୋ। ତୋ ଚଢା ରେଟଟା ଟିକେ ଖସେଇ ଦେଲେ ଏ ଲେବର ଖଟୁଥିବା ଗରାଖ ମାନେ ଆସିବା ଆରମ୍ଭ କରିବେ। କଣ କହୁଛନ୍ତି ସାର୍?
ଗୋଟିଏ ଚାପୁଡ଼ା ପକେଇବି। ଆବେ ମିହିର, ତୁ କଣ ଭାବିଛୁ ଏ ରାସ୍ତା କଡ଼ର ଗୁପଚୁପ ବେପାରୀ 3 ଟଙ୍କା 5 ଟଙ୍କା ଦେଇ ଯିଏ ନାହିଁ ସେ କିଣି ଖାଇବ? ଏ ମିହିର, ଇଏ ବା ମୋ ଜୀବନ।
ସାର୍,
ତାପରେ ଆଉ ଗୋଟେକୁ ବାହା ହେଇ ଏଇ କୋଠିରେ ଆଣି ମୁଁ ରଖି।
ଛି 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 ଛି, ଏକଥା କହିବାକୁ ଟିକେ ଖରାପ ଲାଗୁନି? ଏପଟେ କହୁଛନ୍ତି ମୁଁ ଆପଣଙ୍କ ଜୀବନ।
ତମକୁ ଦେଖିଲା ପରେ ଲାଗିଲା ଯେମିତି ଆଗରୁ କୋଉଠି ଦେଖା ହେଇଥିଲା ଯେମିତି, ଆଗରୁ କୋଉଠି ଦେଖା ହେଇଥିଲ ଯେମିତି। ଆବେ ଶାଳେ, ବେଶୀ ଗପିବୁ ଆଉ ସିଧା ଏସିଡ ପକେଇ ତୋ ଦେହଟାକୁ ମୁଁ ଜାଳି ଦେବି।
ନାଇଁ
ଆଇନାରେ ଦେହ ଦେଖିଲେ ପୁରା ଭୟ ଲାଗିବ, ଭୟ।
ନାଇଁ ନାଇଁ ବାବୁ, ନାଇଁ, ଆପଣ ଦୟାକରି ମୋ ପ୍ରତି ଏମିତି ନିଷ୍ଠୁର ହୁଅନ୍ତୁନି। ମତେ ଛାଡ଼ିଦେଲେ ଅନେକ ବେଶ୍ୟା କୋଠିରେ ଅଛନ୍ତି, ସେମାନଙ୍କ ଭିତରୁ କାହାକୁ ତ ନେଇଯାଆନ୍ତୁ। ଦୟାକରି ମୋ ଉପରେ ଏମିତି ଜୁଲମ କରନ୍ତୁନି। ଆପଣ ଅତିଥି ମାନଙ୍କୁ ସନ୍ତୁଷ୍ଟ କରନ୍ତୁ।
ତୋ ଉପରେ ଜୁଲମ ହବ, କାରଣ ତୁ ହଉଛୁ ଏ କୋଠିର ଏକମାତ୍ର ମନମୋହନ। ତା ଛଡା ଆଜି ଆମର ଯିଏ ଅତିଥି ସିଏ ଆଉ କେହି ନୁହନ୍ତି, ଏ ଥାନାର ଇନ୍ସପେକ୍ଟର ନିଜେ। ଦୟା ନହେଲେ ଏ ବେପାରଟା ଚାଲିବ କେମିତି ବା?
ତାହେଲେ ଆପଣ ଥାନା ବାବୁଙ୍କୁ କୁହନ୍ତୁ କାଲି ଆସିବେ, ଚେଷ୍ଟା କରି ମୁଁ ତାକୁ ସନ୍ତୁଷ୍ଟ କରିବି।
ନା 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 ନା, ସେ କଥା କହିହବନି। ଥାନା ବାବୁ ଆମ ସାର୍କୁ ଜାଣି ନାହାନ୍ତି। ସିଏ ଯାହା ଜାଣିଛନ୍ତି ମୁଁ ହଉଛି ଏ କୋଠିର ମାଲିକ।
କ୍ଷମା କରନ୍ତୁ, କ୍ଷମା କରନ୍ତୁ ମତେ, ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବିନି।
କୌଣସି ମତେ ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବିନି।
ଅବେ ଶାଳୀ, କାଲି କହିଲେ ମାନେ ଆମକୁ କରସ ଟଙ୍କା ଦେଲା ଭଳିଆ। ଆଉ ଯଦି ଥାନା ବାବୁ ରାଗିକି ଆମ କୋଠିଟାକୁ ବନ୍ଦ କରିଦେବେ, ଆମେ ଆଉ କିଛି ବି ଏନ୍ଜୟ କରିପାରିବାନି।
ବାବୁ, ଆରେ ଆପଣମାନେ ଜଣେ ଜଣେ ମଣିଷ ନା କଚେଇ ରାକ୍ଷସ? ସମସ୍ତେ ହଉଛ ଗୋଟେ ଗୋଟେ ରାକ୍ଷସ।
ଏଇ ଶଳୀ, କଣ କହିଲୁ ବେ?
ଆରେ ମିହିର, ତୁ ଗୋଟେ କାମ କର, ଏ ଶାଳୀକୁ ଘୋଷାରି ଘୋଷାରି ସେ ଥାନା ବାବୁଙ୍କ ପାଖକୁ ନେ।
ନାଇଁ।
ଆଉ ସେଇଠି ଥାନା ବାବୁ ଆ ରଙ୍ଗ ଛଡେଇବେ। ଏ ଶଳା ମିହିର, ତୁ ଏମିତି ମାରିଛୁ ତା ପୁରା ଆପେଲେ ଭଳିଆ ଗାଲକୁ ତୁ ମାରି ପୁରା ଅଙ୍ଗୁରୁ କରିଦେଇଛୁ। ମାରା, ତଥାପି ସିଏ ଜଳୁଛି। ଜାନୁ ତମେ ଜଳୁଛ ଜଳୁଛ ବହିଦେଲି ଲୋ, ଜାନୁ ତମେ ଚମକୁଚ ଚମକୁଚ, ଏତେ କାହିଁ ଚମକୁଚ, ଟିକେ ହସୁଛ ଟିକେ ରାଗୁଛ, ମୁହଁ ମୋଡ଼ିକି କାହିଁ ଏତେ ଦୁଃଖ ଦଉଛ, ଜାନୁ ତମେ ଚମକୁଚ ଏତେ କାହିଁ ଚମକୁଚ, ଜାନୁ ତମେ ଚମକୁଚ ଚମକୁଚ, ଏତେ କାହିଁ ଚମକୁଚ। ଆବେ ଥାନା ବାବୁଙ୍କୁ ଏଇଠିକି ଡାକ, ଏଇଠି ଆଜି ମୋ ଜାନୁ ତାକୁ ଜଳେଇବ। ଜାନୁ ମୋର ଜାଳିବ ଜାଳିବ। ମୋ ବଳିଆ ମହାରଣା, ସ୍ୱର ଲୟ ତାଳରେ ମୋର କେବେ ବି ଭୁଲ ହୁଏ ନା। ସେ ଗୁରୁ ହଉ କି ତା ଗୁରୁ, ଭୁଲରେ ଯିଏ ଭୁଲ କରିବ ସେ ତାକୁ ଏ ଦୁନିଆରେ ମୁଁ ବଞ୍ଚିବାକୁ ଦିଏ।
ଏଇ ଭାଇ କଣ କହିଗଲେ ଜାଣିପାରିଲୁ ତ? ଏଥର ରେଡି ହୋଇଯା, ସାର୍ ଆସୁଛନ୍ତି।
ମୁଁ ତ ପୋଲିସ, ମତେ ପୁଣି କାହା ପରମିଶନ ଦରକାର? ଏଇ, ପୋଲିସକୁ ଦେଖିଲେ ଏମିତି ନାକ ଟେକୁଛ କାହିଁକି? ନା ବିଡ଼ା ବିଡ଼ା ଟଙ୍କା ନେବା ପାଇଁ କିଛି ପ୍ଲାନ୍ କରୁଛ? ଏଇ, ତୁମ ସ୍ତ୍ରୀ ନୁହେଁ ଯେ ରାତି ସାରା ମୁଁ ବସି ଏଠି ୱେଟ୍ କରିବି। ଦେଖା, ତୋ ଠୁମକା ଟିକେ ଦେଖା।
ପାରିବିନି ସାର୍, ଆଜି ମୁଁ ଜମା ବି ପାରିବିନି।
ଏଇ, ସେ ନଖରାମି ବନ୍ଦ କରି ସିଧା ସିଧା କାମ ଲାଗିଯା।
ବାବୁ, ମତେ କ୍ଷମା କରିଦିଅନ୍ତୁ ବାବୁ, ଆଜି ରାତିଟା ପାଇଁ ମତେ ଟିକେ ଦୟା କରନ୍ତୁ।
କ୍ଷମା, ଦୟା? ଏଇ, ଦେଖୁଛୁ ଏ ବାଡ଼ିକୁ? ଦେଖୁଛୁ ଏ ବାଡ଼ିକୁ? ଏ ବାଡ଼ି ତୋ ଦେହରେ ଏମିତି କାମ କରିବ ଯେ ନା ଥିବ ତୋରେ ମନମୋହିନୀ ରୂପ, ନା ଥିବ ତୋରେ ଉଛୁଳା ଯୌବନ।
ବିଶ୍ୱାସ କରନ୍ତୁ ବାବୁ।
ଏଇ, ବାଡ଼େଇ ବାଡ଼େଇ ତୋତେ ଏମିତି ରକ୍ତାକ୍ତ କରିବି ଯେ ଏଠି ଧନ୍ଦା କରିବା ତ ଦୂର କଥା, ମନ୍ଦିର ବେଢ଼ାରେ ବସି ଭିକ ମାଗିବା ଲାୟକ ରହିବୁନି।
ବିଶ୍ୱାସ କରନ୍ତୁ ବାବୁ, ସତ କହୁଛି, ମୁଁ ଯେତେ ଚେଷ୍ଟା କଲେ ବି ମୁଁ ନିଜକୁ ସୁସ୍ଥ ମନେ କରିପାରୁନି। ପ୍ଲିଜ ପ୍ଲିଜ, ଛାଡ଼ି ଦିଅନ୍ତୁ ମତେ।
ଓକେ, ଓକେ, ଠିକ ଅଛି। ଠିକ ଅଛି, ତୋ ଠୁମକା ଟିକେ ଦେଖେଇ ଦେ, ସେଥିରେ ମୁଁ ଖୁସି ଚାଲିଯିବି।
ବାବା, ମୁଁ ଆପଣଙ୍କ ହାତ ଯୋଡ଼ି ନେଉରା ହଉଛି, ଛାଡ଼ି ଦିଅନ୍ତୁ ମତେ, ଆପଣଙ୍କ ଗୋଡ଼ ତଳେ ମୁଁ ପଡୁଛି।
ବୁଝୁଛି, ବୁଝୁଛି ବୋଲି କହୁଛି, ତୋ ଠୁମକା ଟିକେ ଦେଖେଇ ଦେ, ସେଇଥିରେ ମୁଁ ଖୁସି ଚାଲିଯିବି। ଆଉ ଯଦି ତୁ ସେଥିରେ ରାଜି ନ ହଉ, ତାହେଲେ ମୋ ପାଖରେ ତୁ ବେଶ୍ୟାଇ ରେପ୍ ହବୁ।
ମତେ ଛାଡ଼ି ଦିଅନ୍ତୁ।
ଏଇ।
ମୁଁ ପାରିବିନି ମୁଁ।
ରାତିରେ ମୁଁ ରେଡି ହେଇ ଆସିଛି, ମୋ ପାଖରେ ଟାଇମ୍ ନାହିଁ। ଏଇ, ଖୋଲ ଖୋଲ ଖୋଲ।
ସେଇଠି ଠିଆ ହୁଅନ୍ତୁ ବାବୁ, ଆପଣଙ୍କର ଖୋଲିବା ଦରକାର ନାହିଁ। ମୋ ନାଚ ଗୀତ ଦେଖି ଯଦି ଆପଣ ମୋ ଦେହ ସହିତ ଖେଳ ନ ଖେଳି ମୋତେ ମୁକ୍ତି ଦେବେ, ତାହେଲେ ମୁଁ ନାଚିବା ପାଇଁ ରେଡି ଅଛି। ଆସନ୍ତୁ ବାବୁ, ଆପଣ ଆସରକୁ ଆସନ୍ତୁ।
ଏ हुई ना बात।
ଆସୁଛି, ଆସୁଛି। ଆରେ ଆସୁଛି ପରା। ତମ ଆଙ୍ଗୁଠି ଯଦି ଏତେ ଗଲୁ ଉଠୁଛି, ଗୋଟେ କଙ୍କଡ଼ା ବିଛାକୁ ଧରୁନା। ଶଳା ଏକାଥରେ ଗଲୁ ମରିଯିବ। ଶଳା ଯେତେବେଳେ ଦେଖିବ ଖାଲି କଲିଂ ବେଲଟାକୁ ଟକ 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 କରୁଛନ୍ତି। ଶଳା ମଣିଷକୁ ଏ ଘରେ ଟିକେ ଶାନ୍ତିରେ ଶୋଇବାକୁ ଦଉନି। ଆରେ ଆସୁଛି, ଆସୁଛି।
ଆବେ ଏପର୍ଯ୍ୟନ୍ତ ହେଲା କଲିଂ ବେଲ୍ ମାରୁଛି, ତୋ କାନକୁ କଣ ଶୁଭୁନଥିବ ବେ?
ଶୁଭୁଥିଲା, ଶୁଭୁଥିଲା। ବାରି ଘରୁ ଆସି କଲିଂ ବେଲ କବାଟ ଖୋଲିବାକୁ ସମୟ ଲାଗିବ ନା ନାହିଁ? ତମେ ତ ଗଲା ଚିପୁଚ ଚିପୁଚ ଚିପି ଚାଲିଛ।
Oh, you shut up! ଆବେ idiot! ମୁଁ ଏପର୍ଯ୍ୟନ୍ତ ହେଲା ଘରକୁ ଫେରିନି। କଣ ପାଇଁ ମେନ୍ ରୋଡ ବନ୍ଦ କରିଥିଲି ବେ? ହଁ?
ଆରେ ବଡ ବାବୁ କହିଲେ ବନ୍ଦ କରିବାକୁ, ମୁଁ ବନ୍ଦ କରିଦେଲି। ଏ ରାଗୁଛ କାଇଁ?
Shut up! ଯା, ଯଦି ଘରେ ଚୋର ପଶିଯାଉଛନ୍ତି ତ ବଡ ବାବୁଙ୍କୁ କହିବ, ସେ ଗୋଟେ ଦରୱାନ ଜଗେଇ ଦେବେ।
କାହାକୁ କହିବି?
ମୋ ବାବାଙ୍କୁ, I mean ତୋ ବଡ ବାବୁଙ୍କୁ।
ବଡ ବାବୁ ନା ମୋ ବା, ସେ କଥା କହିହବନି। ଏଇଠି ଦିଦି, ତମେ କହିଦଉନା।
ଆବେ ନନସେନ୍ସ, ମୁଁ ଏପର୍ଯ୍ୟନ୍ତ ହେଲା ଘରକୁ ଫେରିନି। ଆଁ? ଆଚ୍ଛା କହିଲୁ, ଏ ଘରର ଚାକର ତୁ ନା ମୁଁ ବେ? ଆବେ ମୁଁ ଘରକୁ ପହଞ୍ଚିନି, ତୁ କଣ ପାଇଁ ଖାଇକି ଶୋଇଥିଲୁ ବେ?
ଏଇ କଥା ଧରୁଛ ଦିଦି? ନିଦ ମାଡ଼ିଲା, ଶୋଉ ଶୋଉ ଶୋଇ ପଡ଼ିଲି, ଆଉ ଏଇ କଥାକୁ ଧରି ବସିଛ।
ଓ you, ତୁ ମତେ ଚିହ୍ନିଛୁ? ମରି ତ ଗାଲ ଫଟେଇ ଦେବି।
କାଲି ରାତି 10ଟା ଠାରୁ ଗେଟ୍ ବନ୍ଦ। ଏଇଟା ମୋ ଘର, ମୋ ଇଚ୍ଛା।
ମୁଁ ବି ତ ବାହାର ଲୋକ ନୁହଁ।
ତୁ ଯଦି ନିଜ ଲୋକ, ତାହେଲେ ମୋ କଥା ନ ମାନି ଚଳୁଛୁ କେମିତି?
ଆବେ ଇଡିୟଟ, ଏଠି ଠିଆ ହେଇ କଣ ଶୁଣୁଛୁ? ଆବେ ଯା, ଆବେ ଯା ବେ, ମୋ ପାଇଁ ଖାଇବା ରେଡି କରିବୁ, ଯା।
ଖାଇବାକୁ ନା ମୋ ବା, ନା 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 ନା, ଏ କଥା କହିହବନି। ହଉ ହେଲା ଦିଦି, ତମେ ଆସ, ମୁଁ ଖାଇବା ବାଢି ଦଉଛି।
ତାକୁ ବି ରେଷ୍ଟ କରିବାକୁ ଦେ।
ନାଇଁ।
ଏଇଠି ଦିଦି।
କଣ?
ଥଣ୍ଡା ଖାଇବ ନା ଗରମ ଖାଇବ?
ତୋ ମୁଣ୍ଡଟା ଖାଇବି।
ମୁଣ୍ଡ ନା ମୋ ବା, ସେଟା କହିହବନି। ହଉ ଆସ, ମୁଁ ବାଢୁଛି।
କଣ କହିଲେ ବାବା? ତାଙ୍କୁ ମୁଁ ରେଷ୍ଟ ଦେବି। ଆଚ୍ଛା କହିଲେ, ମୁଁ କଣ ତାକୁ ଗଦି ପାରି ଶୁଆଇ ଦେବି?
କହିବାର ଶିଷ୍ଟାଚାର ତୁ ଭୁଲି ଯାଉଛୁ।
ଆଉ ତମେ ଯୋଉ ରାତି ଅଧରେ ଠିଆ ହେଇ ମତେ ଏମିତି କଥାବାର୍ତ୍ତା କରୁଛ, ଏଇଟା କଣ ଠିକ କରୁଛ? ଠିକ କରୁଛ ତମେ? ଶୁଣ ବାପା, ତମେ କଣ କହିବାକୁ ଚାହୁଁଛ? ଯୁଗ ଯାଇ କୋଉଠି ପହଞ୍ଚିଲାଣି, ଆଉ ତମେ ମତେ କଣ କହିବାକୁ ଚାହୁଁଛ? ଶୁଣ ବାପା, ତମର ଯାହା ଇଚ୍ଛା ହଉଛି ତମେ ସେୟା କରୁଛ, ଆଉ ମୋର ଯାହା ଇଚ୍ଛା ହବ ମୁଁ ସେଇଆ କରିବି। ହେଲେ କାହା ହାତର ଖେଳନା କଣ୍ଢେଇ ନାଚି ପାରିବିନି।
ତୁ କଣ ରାତି ଅଧରେ ମଦ ପିଇ ଏ ଘରକୁ ଫେରିବୁ? ମୁଁ କଣ ଚୁପ୍ ରହିବି?
ବାବା, ଏଇଟା କିଛି ନୂଆ କଥା ନୁହେଁ। ମୁଁ ଆଗରୁ ଏମିତି ଘରକୁ ଫେରୁଥିଲି ଆଉ ଏମିତି ମଧ୍ୟ ମଦ ପିଉଥିଲି, ଏଇଟା ତ କିଛି ନୂଆ କଥା ନୁହେଁ। ଆଉ ଆଜି କଣ ପାଇଁ ଏମିତି? ଶୁଣ ବାପା, ତମେ ଯଦି ଚାହୁଁଥ ମୁଁ ତମ ଇଚ୍ଛା ବିରୁଦ୍ଧରେ ତମ କଥାରେ ତମ ହାତର ଖେଳନା କଣ୍ଢେଇ ହେବି, ନୋ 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 ନୋ, ମୁଁ କେବେ ବି ଏମିତି ହେଇପାରିବିନି।
ଏ ଶୁଣ, ତୁ ଆଉ ରାତି ଅଧରେ ମଦ ପିଇକି ଆସିଲେ ତୁ ତୋ ଶିଷ୍ଟାଚାର ହରେଇ ବସୁଛୁ।
ବାପା, କଣ ଯେ ତମକୁ କହିବି, ମୋ ମୁଣ୍ଡରେ କିଛି ବି ପଶୁନି। ଆରେ ଯୁଗ ଯାଇ କୋଉଠି ପହଞ୍ଚିଲାଣି, ହେଲେ ତମେ ସେଇ ପୁରୁଣା କାଳିଆକୁ ମାଡ଼ି ବସି ଧରିଛ।
ମୁଁ ଏ ଆଧୁନିକତାକୁ ଘୃଣା କରେ।
ସରି ବାପା, ମୁଁ ସମୟ ସହିତ ଆଗକୁ ଯାଇ ସାରିଛି ଆଉ ଆଧୁନିକ ସହିତ ମୁଁ ବାଟ ଚାଲି ସାରିଛି। ସେଥିପାଇଁ ତମର ସେ ବର୍ଣ୍ଣବୋଧର ଶାଢ଼ୀ ପିନ୍ଧି ଘର କୋଣରେ ହାତ ଲମ୍ବର ଓଢ଼ଣା ଦେଇ ବସି ପାରିବିନି। ତେଣୁ ଭଲ ହବ ତମ ଜୀବନ ଶୈଳୀଟାକୁ ତମେ ବଦଳେଇ ଦିଅ। Understand? I think you better understand.
ମୁଁ କିଛି ବୁଝିପାରୁନି, ଏମାନେ ମୋ ରକ୍ତରୁ ସୃଷ୍ଟି ହୋଇ ଏତେ ଅଭଦ୍ର କେମିତି ହେଇଗଲେ? ଏମାନଙ୍କୁ ଦାରିଦ୍ର୍ୟ ଗ୍ରାସ କରୁନି ମଧ୍ୟ। ଆଜିଠାରୁ ମତେ କଠୋର ହେବାକୁ ପଡିବ, ସେ ପୁଅ ହେଉ କି ଝିଅ ହେଉ।
ଆଜି ମୁଁ ପିଇନି, ଆଜି ମୁଁ ଛୁଇନି, ମିଛେ ହାବୁଲ କହସା, ଆଉ ବାକି ଅଛି କାଲିର ନିଶା, ଆଉ ବାକି ଅଛି କାଲିର ନିଶା। କାଙ୍ଗାଳି, ଏ ଶଳା କାଙ୍ଗାଳି, ଶଳାକୁ ଶୁଭୁନି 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 ଶଳା। କାଙ୍ଗାଳି, ଏ ଶଳା କାଙ୍ଗାଳି, ଆବେ ଭୋକ ହେଲାଣି, ଖାଇବାକୁ ଦେ। ଶଳା ବୋପା ମା ବାଛି ବାଛି ନା ଦେଇଛନ୍ତି କାଙ୍ଗାଳି। ଏ ଶଳା କାଙ୍ଗାଳି, ଖାଇବା ଘର ତ ବୁନିଆତିକି ପାହାଡ଼ରୁ ସହସ୍ର ପୁଅ। ଅର୍ଦ୍ଧରାତ୍ରି ପିତାଶ୍ରୀ, ପିତାଶ୍ରୀ, ଆପଣ ଏପର୍ଯ୍ୟନ୍ତ ଶୟନ କରିନାହାନ୍ତି, କିଛି ଅସୁବିଧାର ସମ୍ମୁଖୀନ ହେଇଛନ୍ତି?
ଏତେ ରାତି ପର୍ଯ୍ୟନ୍ତ କେଉଁଠି ଥିଲୁ? ଖାଇଦେଇ ଆଇଲୁ?
ଥିଲା ଥିଲା ବାପା, କିନ୍ତୁ ପିଇବା ଠାରୁ ଖାଇବାଟା ବହୁତ କମ୍ ଥିଲା। ଅବଶ୍ୟ ହୋଟେଲ ପାଖରେ ଥିଲା।
ଆଉ ଖାଇବା ଯଦି ଥିଲା, କଣ ପାକେଟରେ ପଇସା ନଥିଲା?
ନା ନା ନା, ଥିଲା ଥିଲା ବାପା, ଥିଲା। ତା ଛଡ଼ା ତ ଆପଣ ବଡ଼ ଲୋକ, ପଇସାର ମୋର କିଛି ଅଭାବ ନାହିଁ। ତା ଛଡ଼ା ବାଣ୍ଡଲ ବାଣ୍ଡଲ ଟଙ୍କା ମୋ ସାଙ୍ଗରେ ଦେଇ ଦେଇଛନ୍ତି, ମୋର କିଛି ବି ଅସୁବିଧା ନାହିଁ।
କାହିଁ ତୋର ଖାଇବାକୁ ଇଚ୍ଛା ହେଲାନି?
ଓ, ଏଇ ଉପଦେଶ ଦେବା ପାଇଁ ଏତେ ରାତି ଯାକେ ଚେଇଁଛ ନାଇଁ?
ଏଇ, ତୁ ଯୋଉ ବେଶିଆ ତତେ ମହମହି ବାସୁଥିଲା, ତୁ ତାରି ପାଖରେ ଖାଇଦେଇ ଆଇଲୁ ବେ? କଣ ରୁଚିଲାନି?
ନା, ରୁଚିଲା ରୁଚିଲା, କିନ୍ତୁ ମୁଁ ତା ପାଖରେ କାହିଁ ଖାଇବି? ମତେ ଗନ୍ଧେଇବ, ଗନ୍ଧେଇବ।
କଣ ଗନ୍ଧେଇବ?
ଖାଇବାଟା ଗନ୍ଧେଇବ। ତା ଛଡ଼ା ତମେ ବହୁତ ମଲା, ତମେ କାହିଁ ମଲନି କହିଲ? କାହାକୁ ମୁଁ ଆଉ ବାପା ଡାକିବି ଲୋ ମୋ ବୋଉ? ମୋ ହାତରେ କିଏ ଟଙ୍କା ଧରେଇବ ମୋ ବୋଉ? ଇ ଶଳା, ଇରେ ଶଳା, ମୋ ବୋଉ ତ ନାହିଁ ନାହିଁ।
ଏଇ, ତତେ ମୋର ବହୁତ କଥା କହିବାର ଅଛି।
କହୁନା। ମୋର ସେ କମ୍ପାନୀ ଦାୟିତ୍ୱ ନବାରେ ନାହିଁ। ତମେ ଯଦି ନବ ନିଅ, ନହେଲେ ନାହିଁ।
ଏଇ, ଆଜି ନହେଲେ କାଲି ଯଦି ବାହା ହେଇ ତୋ ଘର ସଂସାର କରିବୁ, ତୁ କେମିତି ବୁଝିବୁ?
ମୋର ବାହା ହବା ଦରକାର ନାହିଁ।
ମୋର କିନ୍ତୁ ବହୁ ଦରକାର।
କାହିଁକି? କାହିଁକି? କାଙ୍ଗାଳି ମୋଡ଼ି ଘଷି ଦଉଛି, ଖାଇବାକୁ ଦଉଛି, ନା ଅଲଗା କିଛି ଉଦ୍ଦେଶ୍ୟ ଅଛି?
ସେମିତି କଥାବାର୍ତ୍ତା କରନା କହୁଛି, ନହେଲେ।
କଣ କରିବ? କଣ କରିବ?
ତୋର ସବୁ ଖର୍ଚ୍ଚ ମୁଁ ବନ୍ଦ କରିଦେବି।
କରିଦିଅ, ମୋ ପାଖରେ ସଫିସିଏଣ୍ଟ ଟଙ୍କା ଅଛି ଖର୍ଚ୍ଚ କରିବା ପାଇଁ।
ତୋର ସବୁ ଆକାଉଣ୍ଟ ମୁଁ ବନ୍ଦ କରିଦେବି।
ମୁଁ ବଳିଆ ମହାରଣା, ସ୍ୱର ଲୟ ତାଳରେ ମୋର କେବେ ଭୁଲ ହୁଏ ନା। ସେ ଗୁରୁ ହଉ କି ତା ଗୁରୁ ହଉ, ଭୁଲରେ ଯିଏ ଭୁଲ କରିବ ସେ ତାକୁ ଏ ଦୁନିଆରେ ମୁଁ ବଞ୍ଚିବାକୁ ଦିଏ ନା।
ତାମାନେ ତୁ
ସୁଦାମାର ବେଶ ଧରିଛି, ଭାବେ ନା ସୁଦାମା ବୋଲେ ଶୈତାନ, ମୋ ହୋଲ ଶୈତାନ।
ତାମାନେ ତୁ ତୋ ବାପାକୁ?
ବାପା ନା କଦଳୀ ଚୋପା।
ବାহ ବାହ ରେ ପୁଅ ବାହ, ତୋତେ ଜନ୍ମ ଦେଇ ମୁଁ ଧନ୍ୟ ହୋଇଗଲି।
କାନ୍ଦ କାନ୍ଦ ବାପା କାନ୍ଦ, ମନ ଇଚ୍ଛା କାନ୍ଦ। ମୋ ବୋଉଟା ଯେତେବେଳେ କ୍ୟାନ୍ସରରେ ମରିଗଲା ପରେ ଆପଣ ମତେ ଆପଣଙ୍କ ଠାରୁ ଦୂରେଇ ହଷ୍ଟେଲ ପଠେଇଦେଲେ। ଆଉ ସେଠି ମୋ ଆଖିର ଲୁହକୁ ଛାତିରେ ରଖି ମୁଁ ସହିଲି। ଆଉ ସେଠି ସାଙ୍ଗମାନଙ୍କ ଗହଣରେ ମିଶେ ପ୍ରଥମେ ମୁଁ ମଦ ପିଇବା ଆରମ୍ଭ କଲି। ପ୍ୟାରେଣ୍ଟସ ଡେରେ କାହିଁ ଥରୁଟିଏ ତ ଦେଖା କରିବାକୁ ଗଲେ। ଗ୍ରୀଷ୍ମ ଛୁଟି, ଖରା ଛୁଟି, ଶୀତ ଛୁଟିରେ ସବୁ ପିଲାମାନେ ତାଙ୍କ ଘରକୁ ଫେରିଯାଆନ୍ତି। କାହିଁ ଆପଣ ତ ମତେ ଘରକୁ ନେଇ ଆସି ପାରିଲେନି। ଆଉ ସେଠି ସାଙ୍ଗମାନଙ୍କ ଗହଣରେ ମିଶି ମୁଁ ଡ୍ରଗ୍ସ ନେବା ଆରମ୍ଭ କଲି। ଭୁଲ ମୋର ନଥିଲା ବାପା, ଭୁଲ ମୋର ନଥିଲା। ପିଲାଟି ବେଳୁ ଆପଣ ମତେ ସ୍ନେହ କରିବା ବଦଳରେ ମୋ ହାତରେ ଧରେଇ ଦଉଥିଲେ ପୁଳା ପୁଳା ଟଙ୍କା। ଏ ଆଉ ଚଳିବନି, ଯେମିତି ଚାଲିଥିଲା ସେମିତି ଚାଲିବ। ଭଲ ହବ, ତମ ମଙ୍ଗଳ ହବ।
ସେମିତି ଆଉ ଚାଲିବନି, ଏଣିକି ମୋ ଇଚ୍ଛାରେ ଚାଲିବ।
ଯା।
ଯଦି ମୋ ଇଚ୍ଛାରେ ନ ଚାଲ ତାହେଲେ ସରକାରଙ୍କୁ ସବୁ ଜମିବାଡ଼ି ୱିଲ୍ କରିଦେବି। ଏ ଶୁଣ, କାଲି ତତେ ଦେଖିବାକୁ ଆସିବେ।
ମୁଁ ଭାବି
ତୁ ଯେମିତି ହେଲେ ଘରେ ରହିବୁ, ଆଉ ଯଦି ଗେଟ୍ ବାହାରକୁ ଯାଉ ସବୁଦିନ ପାଇଁ ଗେଟ୍ ତୋ ପାଇଁ ବନ୍ଦ ହୋଇଯିବ।
ରହିବିନି। ଶଳା ବାପାଙ୍କ କଥା କିଛି ବୁଝିପାରୁନି, ମୋ ବାହାଘର ପଛରେ କାହିଁ ପଡ଼ିଛନ୍ତି? ଯଦି ଏତେ ବାହା ହବାର ଇଚ୍ଛା, ବୋଉ ତ ସ୍ୱର୍ଗକୁ ପଳେଇଛି, ତମେ ବାହା ହେଇଯାଉନ। ମୁଁ ତମକୁ ବାପା ଡାକି ତାକୁ ମମି ଡାକି। ନା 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 ନା, ଏ ନାଁଟା ଯଦି ଶୋଭା ନ ପାଇବ, ତମକୁ ମୁଁ ଭାଇ ଡାକି ତାକୁ ଭାଉଜ ଡାକିବି। ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ ମୁଁ ଯିବି ପଛେ ମରି। ବହୁଦିନୁ ଖୋଜି ଖୋଜି ପାଇଛି ତୁମକୁ ଆଜି, ତୁମେ ମୋର ମନ ମୟୂରିଆ, ତୁମେ ମୋର ମନ ମୟୂରୀ।
କାଲି ମାନଗୋବିନ୍ଦ ବାବୁଙ୍କ ଘରକୁ ଯାଇକି ପୁଅ ଦେଖିବାକୁ ହବ। ମୁଁ କ'ଣ କହୁଥିଲି କି, ସାଇ ଲୋକଙ୍କୁ ସାଙ୍ଗରେ ନେବିନି। ସାଇ ଲୋକଙ୍କୁ ସାଙ୍ଗରେ ନେଲେ ସେମାନେ କାଳେ ଅପସନ୍ଦ କରିବେ। ତୁ ଗୋଟେ କାମ କର, ଆସନ୍ତାକାଲି ତୁ ମୋ ସାଙ୍ଗରେ ଯିବୁ। କିରେ, କ'ଣ ହେଲା କିରେ? କ'ଣ କିଛି କହିଲୁନି ଯେ?
କଣ କହିବେ? କୋଉ କଥା କହିବେ? ତମକୁ ମଉସା ବୋଲି ଡାକି ବାପର ସମ୍ମାନ ଦେଉଥିଲା ବେଳେ ତମେ କଣ କେବେ ମତେ ପୁଅ ବୋଲି ଭାବି ଗ୍ରହଣ କରିଛ?
ସେ ବାଜେ କଥା ବନ୍ଦ କର। ତତେ ଏଠି ପୁଅ ବୋଲି ମୁଁ ମାନିନି, ତାହେଲେ ତୁ ଏତେ ବଡ଼ ହେଲୁ କେମିତି?
ହଁ, କୁକୁର ବିଲେଇକି ମଧ୍ୟ ପାଳି ପୋଷି ବଡ କରାଯାଏ, କାହିଁକି ନା ସେମାନେ ତାଙ୍କ ମାଲିକଙ୍କ ଘରକୁ ସୁରକ୍ଷା ଦେଇଥାନ୍ତି।
ହଉ ହେଲା, ତୁ ପୁଅ ନୁହଁ, ତୁ ଗୋଟେ କୁକୁର, ତୁ ଗୋଟେ ଚାକର। କଣଟା ହେଇଗଲା ସେଇଠୁ? ତୁ କଣ କେବେ ଏ ଘରେ ପୁଅର ସ୍ନେହ ମମତା ପାଇନୁ?
ନାଇଁ, ମୁଁ ତ କେବେ ଅନୁଭବ କରିନି।
ଆଉ କଣଟା କରିଥିଲେ ତୁ ଏ ଘରେ ପୁଅ ବୋଲି ଅନୁଭବ କରିଥାନ୍ତୁ?
ତମେ ଯଦି ମତେ ଏ ଘରର ପୁଅ ବୋଲି ଭାବୁଥାଅ, ମୋର ଯଦି ଏ ଘରେ କିଛି କହିବାର ଅଧିକାର ଥାଏ, ତାହେଲେ ମୁଁ କହୁଛି ତମେ ପୁନିର ବାହାଘର ଯୋଉଠି ସ୍ଥିର କରିଛ ସେ ବାହାଘରକୁ ଭାଙ୍ଗି ଦିଅ।
କଣ କହିଲୁ?
ପୁନି ଯଦି ସେଠି ବାହା ହୁଏ କେବେ ସୁଖରେ ରହିପାରିବନି ମଉସା, ବରଂ ସାରା ଜୀବନ ଦୁଃଖ ଯନ୍ତ୍ରଣା ସହି ମରିଯିବ।
ଏଇ, ତୁ କଣ କହୁଛୁ ଚିନ୍ତା କରିପାରୁଛୁ ତ?
ଆଉ ତମେ ବି କନ୍ୟାଦାନ କରିଛ ବୋଲି ନିଜ ମନକୁ କେବେ ବୁଝେଇ ଦେଇ ପାରିବନି ମଉସା, ବରଂ କନ୍ୟାକୁ ବିକ୍ରି କରିଛ ବୋଲି ସାରା ଜୀବନ ଅନୁତାପ ନିଆଁରେ ଜଳେଇ ଯିବ।
ମୁଁ ଜବାବ ଦଉଛୁ? କଣ କହିଲୁ? ମୁଁ କନ୍ୟା ବିକ୍ରି କରିଛି? ଆଉ କଣ କନ୍ୟାଦାନ ମହାପୁଣ୍ୟ କହି ମୋ ଝିଅକୁ ତୋ ସହିତ ବାହାଘର କରିଦେଇଥାନ୍ତି? ଜାନି ଯୌତୁକ ଦେଇ ମୋ ମୁହଁରେ ଚୂନ କାଳି ବୋଳି ଏ ଗାଁ ଲୋକଙ୍କର ଟାଇ ଟାପରାକୁ ସହିଥାନ୍ତି? ଏଇ, ତୁ ଏମିତିକା ବିଶ୍ୱାସଘାତକ ମୁଁ ଆଜି ଜାଣିଲି। ଲୋକମାନେ କହୁଥିଲେ ଜାତି ଗୋତ୍ର ନଥିବା ଛୁଆଟାକୁ ପାଇଛୁ, ଦିନେ ତତେ ଏମିତି ଧୋକା ଦବ ଯେ ନା ତୁ ବଞ୍ଚି ପାରିବୁ ନା ତୁ ମରିପାରିବୁ। ଆରେ କୁଳାଙ୍ଗାର, ଆରେ ତୁ କଣ ବୁଝିପାରୁନୁ? ଆରେ ସେ ତ ରକ୍ତର ନହେଲେ ବି ସେ ତ ଭଉଣୀ ପରି। ଆରେ ହେଇ, ମୁଁ କଣ ଏଠି ନୂଆ ରଚନା ସୃଷ୍ଟି କରିବି? ଭଉଣୀ ସହିତ ଭାଇକୁ ବାହାଘର ଦେବି? ଏ କୁଳାଙ୍ଗାର, ଆଜି ପର୍ଯ୍ୟନ୍ତ ମୁଁ ତୋ ଭଳି ଗୋଟେ ବିଷଧର ସାପକୁ ପଳେଇ ଆସୁଥିଲି। ଛି ଛି ତୋ ଜୀବନକୁ ଶତଧିକ ମତାଏ। ଆରେ ଏମିତିକା ବିଷ ତ ମନରେ ଭରି ରହିଥିଲା। ତୁ ଏ ଘରେ ଜ୍ୱାଇଁ ହେଇ ଏ ଘର ଧନ ସମ୍ପତ୍ତି ସବୁ ହାତେଇ ଆମକୁ ବାର ଦ୍ୱାର ଶୁଣ୍ଡି ପିଣ୍ଡା କରିବୁ? ମୁଁ ଏଇଟା କେବେ କରିବାକୁ ଦେବିନି। ବାହାର, ଆବେ ବାହାର ମୋ ସାମ୍ନାରୁ, ଆବେ ବାହାର।
ମଉସା, ସେଦିନର କଥା ମନେ ଅଛି ନା? ସେଦିନ ରାକ୍ଷୀ ପୂର୍ଣ୍ଣିମାରେ ପୁନି ଯେତେବେଳେ ରାକ୍ଷୀଟିଏ ଧରି ମୋ ପଛରେ ଦୌଡୁଥାଏ, ରାକ୍ଷୀର ପାଉଣା ଦବା ପାଇଁ ମୁଁ ତମକୁ କିଛି ଟଙ୍କା ମାଗିଥିଲି। ପାଉଣା ଦବା ପ୍ରତିବଦଳରେ ତମେ ମତେ କହିଥିଲ, ଆରେ ଚାନ୍ଦ, ତୁ କଣ ତା ରକ୍ତର ଭାଇ? ତା ଛଡା ତୁ ଯେମିତିକା ପିଲା ନା, ଭବିଷ୍ୟତରେ ମୁଁ ପୁନି ସହିତ ତତେ ବାହା ଦେବି। ପାଉଣା ମାଗିବା ଭୁଲି ଯାଇ ମୁଁ ଦୌଡ଼ି ଗଲି ଲୁଚିବା ପାଇଁ, କାଳେ ପୁନି ମୋ ହାତରେ ରାକ୍ଷୀ ବାନ୍ଧି ନ ଦଉ। ରାକ୍ଷୀ ନ ବାନ୍ଧିକି ବି ସେ ମତେ ଆଜି ଯାକେ ଭାଇ ବୋଲି ଡାକି ଆସିଛି ମଉସା। ବଡ ହେଲା ପରେ ଜାଣିବାକୁ ପାଇଲି ମୁଁ ତ ଗୋଟିଏ ଜାତି ଗୋତ୍ର ନଥିବା ଅନାଥ ପିଲାଟେ, ଆଉ ପୁନିର ଆଶା ବଡ ଘର ବଡ ବର। ତା ଛଡା ତମ ଦି ଜଣଙ୍କର ଆଶା ଓ ବିଶ୍ୱାସ ପୁନିଟା ତମର ଭଲରେ ରହୁ, ବଡ ଘରର ବୋହୂ ହଉ, ସୁଖରେ ସଂସାର କରୁ। କୁହ ମଉସା, ଏମିତିକା କଥା ସବୁ କହି ତମେ ଏମିତି ଭାବନା ମୋ ମନ ଭିତରେ ଆଣିଥିଲ ନା?
ଆରେ କୁଳାଙ୍ଗାର, ଆରେ ସେଦିନ ତମକୁ ବୁଝେଇବାକୁ ଯାଇ ମୁଁ ଏମିତି କହିଦେଇଥିଲି, ତା ବୋଲି ତୁ ମୋ ମୁହଁରେ ଚୂନ କାଳି ବୋଳିବୁ?
ନାଇଁ ମଉସା, ନାଇଁ। ତମେ ତ ହଉଛ ମୋ ହର୍ତ୍ତା କର୍ତ୍ତା ଦୈବ ବିଧାତା। ମୁଁ ଆଜି ଯାକେ କୋଉ ମନ୍ଦିରକୁ ଯାଇନି ମଉସା, ତମରି ପାଦ ତଳେ ମୁଣ୍ଡିଆ ମାରି ମୁଁ ଠାକୁରଙ୍କ ଆଶୀର୍ବାଦ ପାଇଛି। ମୁଁ ଗର୍ବରେ କହି ବୁଲୁଥିଲି, ଶୁଣ ରେ ଗାଁ ବାଲା, ମୁଁ ହଉଛି ଏ ଘରର ପୁଅ।
ଥିବୁ, ଦିନ ଆସିବ ତୁ ବଡ଼ଲୋକ ହବୁ, ଏ ଗାଁରେ ଚାରି ଜଣକରେ ତୁ ଜଣେ ହବୁ। ଆଉ ତାପରେ ମୁଁ ପୁନିର ହାତକୁ ତୋ ହାତରେ ବାହା ଦେବି, ଏ ଘରର ଜ୍ୱାଇଁ ହବୁ ତୁ। କୁହ ମଉସା, ସେସବୁ କଥା କଣ ଭୁଲ?
ନା, ଭୁଲ ନୁହଁ, ସବୁ ଠିକ। ହେଲେ ସମାଜ, ଏ ପରିସ୍ଥିତି ଏସବୁ କରିବାକୁ ମତେ କଣ ଅନୁମତି ଦେବ? ଆରେ ତୁ କହୁନୁ, ତୁ ପୁନିକୁ ବାହା ହେଲେ ସିଏ କଣ ସୁଖ ଶାନ୍ତିରେ ରହିପାରିବ? ତୁ କଣ ତା ସ୍ୱପ୍ନ ସବୁ ପୂରଣ କରିପାରିବୁ? ନା, କେବେ ପାରିବୁନୁ। ଏ ଚାନ୍ଦ, ମତେ ଟିକେ ଶାନ୍ତିରେ ରହିବାକୁ ଦେ। ଆରେ ତା ନହେଲେ ଆମେ ବୁଢା ବୁଢୀ ଦିଟା ମରି।
ନାଇଁ ମଉସା, ଏ ଚାନ୍ଦ କେବେ ଏମିତିକା ଭୁଲ କାମ କରିବନି ଯୋଉଥିପାଇଁ ତମ ମୁଣ୍ଡଟା ସବୁଦିନ ପାଇଁ ତଳକୁ ହେଇଯିବ। ପୁନିର ବାହାଘର ସେଇଠି ହବ ଯୋଉଠି ତମେ ସ୍ଥିର କରିଛ। ଭୁଲିଯିବି ମଉସା, ଭୁଲିଯିବି ମୋ ପୁନିର ଭଲ ପାଇବାକୁ।
କଥା ଦେଇ କଥା ଭୁଲିଲୁ କେମିତି?
ପ୍ରେମିକା ବଦଳରେ ଭଉଣୀ ବୋଲି ସମ୍ବୋଧନ କରିବି।
ଦିନ ବି ଲାଗୁଛି ଅନ୍ଧାର ଯେମିତି।
ଭୁଲିଯିବି ମଉସା, ଭୁଲିଯିବି ସେ ପୁରୁଣା ଅତୀତକୁ।
କେମିତି ବଞ୍ଚିବି ତୋରି ବିନା?
ତାପରେ ଏ ଦୁନିଆର ଲୋକମାନେ ମତେ ପଚାରିବେ, ରେ ଚାନ୍ଦ, ସେଦିନର କଥା ମନେ ଅଛି ନା?
ସେଦିନର କଥା ମନେ ଅଛି ନା, ମନେ ଅଛି ନା? ସେଦିନର କଥା ମନେ ଅଛି ନା, ମନେ ଅଛି ନା? ସେଦିନର କଥା ମନେ ଅଛି ନା, ମନେ ଅଛି ନା? ସେଦିନର କଥା ମନେ ଅଛି ନା, ମନେ ଅଛି ନା?
ଚାନ୍ଦ, ଏ ଚାନ୍ଦ, କଣ ହେଇଛି କିରେ? ମୋ ସେମିତି କଣ କହିଲେ କି ତୁ ସେପଟକୁ ଅନେଇଛୁ? ଆରେ କାନ୍ଦୁଛୁ ନା କଣ? ଆରେ କଣ ହେଇଛି, କାଇଁ କାନ୍ଦୁଛୁ?
ନାଇଲୋ ମାଉସୀ, ସେ କିଛି ନୁହଁ।
କିଛି ନୁହଁ?
ଏ ଘରେ ମୋର କେତେ ଅଧିକାର ଅଛି ସେ କଥାଟା ଜାଣିବା ପାଇଁ ମୋ ମନଟା ଭାରି ଇଚ୍ଛା ପ୍ରକାଶ କଲା। ପାଇଗଲି ଲୋ ମାଉସୀ, ମୋ ପ୍ରଶ୍ନର ଉତ୍ତର ମୁଁ ଭଲ ଭାବରେ ପାଇଗଲି।
ଚାନ୍ଦ, ଆରେ ଏମିତି କଣ କହୁଛୁ? ହଉ ହେଲା, ଛାଡ଼ ସେସବୁ କଥା। ଚାଲିଲୁ, ତୋ ମନ ପସନ୍ଦର ଶୁଖୁଆ ରାଇ, ଶାଗ ଭଜା, ଆଳୁ ଭର୍ତ୍ତା ସବୁ କରିଦେଇଛି। ଚାଲୁ, ପଖାଳ ଖାଇଦେବୁ, ବିଲକୁ ଯିବୁ। ଆସିଲୁ ଆ।
ନାଇଁ ଲୋ ମାଉସୀ, ମତେ ଆଉ ଭୋକ ନାହିଁ।
ଭୋକ ନାହିଁ?
ମଉସାଙ୍କ ହାତରୁ ମାଡ଼ ଖାଇସାରିଲା ପରେ ଖାଲି ଆଜି କାହିଁକି, ଏମିତି ଅନେକ ଦିନ ପର୍ଯ୍ୟନ୍ତ ମତେ ଆଉ ଭୋକ ଲାଗିବନି।
ଚାନ୍ଦ,
ହେଲେ ମାଉସୀ, ମଉସାକୁ ତୁ ଗୋଟାଏ କଥା ଭଲ ଭାବରେ ବୁଝେଇ ଦବୁ, ଏ ଦୁନିଆର ସବୁ ବିଷଧର ନାଗ ସାପ ମାନେ କେବେ ଚୋଟ